ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଆଜିର ଏଡୁସାଟ୍ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ମଣ୍ଡଳୀକୁ ସ୍ୱାଗତ। ଓଡ଼ିଆରେ ପଦ୍ୟଟିଏ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ। ତେଣୁ ସୃଷ୍ଟିରେ ଜନ୍ମ ମାତ୍ରେ ମୃତ୍ୟୁ ନିଶ୍ଚିତ। ତେଣୁ ମୃତ୍ୟୁର ବହୁ ପୂର୍ବରୁ ପ୍ରତ୍ୟେକ ଜୀବ ଏକ କ୍ରିୟା ସମ୍ପାଦନ କରନ୍ତି, ଯାହା ମାଧ୍ୟମରେ ନିଜର ବଂଶରକ୍ଷା ଏବଂ ବଂଶବୃଦ୍ଧି ସମ୍ପାଦନ କରିଥାନ୍ତି ଏବଂ ଏହି କ୍ରିୟାକୁ ଆମେ କହୁ ଜନନ କ୍ରିୟା। ତାହେଲେ ଆଜି ଆମେ ଉଦ୍ଭିଦରେ ଜନନ ବିଷୟରେ ଆଲୋଚନା କରିବା, ଯାହାକି ଦଶମ ଶ୍ରେଣୀର ଏକ ଅଧ୍ୟାୟ। ତାହେଲେ ଏଇ ଯେଉଁ ଜନନ କ୍ରିୟା, ଯାହାକି ଉଦ୍ଭିଦ ବିଷୟରେ ଆମେ ଆଲୋଚନା କରିବା, ସାଧାରଣତଃ ଦୁଇଟି ପ୍ରକ୍ରିୟାରେ ହେଇଥାଏ। ଗୋଟିଏ ହେଲା ଅଲିଙ୍ଗୀ ଜନନ ଏବଂ ଆଉ ଗୋଟିଏ ହେଉଛି ଲିଙ୍ଗୀୟ ଜନନ। ଜନନ କୋଷର ମିଳନ ନ ହୋଇ ଯଦି ନୂତନ ଜୀବଟିଏ ଉତ୍ପତ୍ତି ହୁଏ, ତାହେଲେ ତାକୁ ଆମେ କହୁ ଅଲିଙ୍ଗୀ ଜନନ। ଯଦି ଜନନ କୋଷର ମିଳନ ହୋଇ ନୂତନ ଜୀବଟିଏ ଉତ୍ପତ୍ତି ହୁଏ, ତାହେଲେ ତାକୁ ଆମେ କହୁ ଲିଙ୍ଗୀୟ ଜନନ। ତାହେଲେ ଏଇ ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାରର। ତାହେଲେ ଆସ ସେ ବିଷୟରେ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପଢ଼ିବା ବିଭାଜନ। ବର୍ତ୍ତମାନ ମୁଁ ତୁମକୁ ସ୍ଲାଇଡ଼୍ଟିଏ ଦେଖାଉଛି। ଏଇ ସ୍ଲାଇଡ଼୍ଟିକୁ ଲକ୍ଷ୍ୟ କର। ଇଏ ହେଉଛି ଗୋଟେ ବୀଜାଣୁ କୋଷ। ଯେଉଁ ବୀଜାଣୁ କୋଷର ମାତୃକୋଷ ପ୍ରଥମେ ସମ ବିଭାଜନ ପ୍ରକ୍ରିୟାରେ ଏହାର ଶରୀର ଭିତରେ ନ୍ୟଷ୍ଟି ବିଭାଜନ ହୁଏ ଏବଂ ଗୋଟିଏ ନ୍ୟଷ୍ଟି ଦୁଇଟି ନ୍ୟଷ୍ଟିରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ କୋଷରସ ବିଭାଜିତ ହୁଏ ଏବଂ ଏହା ଦୁଇଟି କୋଷରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ସମବିଭାଜନ ପ୍ରକ୍ରିୟାରେ ଏଠି ଗୋଟିଏ ମାତୃକୋଷରୁ ଦୁଇଟି ନୂତନ କୋଷ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ଅପତ୍ୟ କୋଷ। ତାହେଲେ ଇଂରାଜୀରେ କହୁ ଆମେ ପ୍ୟାରେଣ୍ଟ ସେଲ୍ ଏବଂ ଯେଉଁ ନୂତନ କୋଷ ଗୁଡ଼ିକ ସୃଷ୍ଟି ହୁଏ ତାକୁ ଆମେ କହୁ ଅପତ୍ୟ କୋଷ ବା ଅଫସ୍ପ୍ରିଙ୍ଗ। ତାହେଲେ ପିଲାଏ, ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେ ଗୋଟିଏ ବୀଜାଣୁ କୋଷରୁ କିଭଳି ଦୁଇଟି ବୀଜାଣୁ କୋଷର ଉତ୍ପତ୍ତି ହୁଏ। ଆଚ୍ଛା, ଇଏ ଗଲା ଆମର ବିଭାଜନ ବିଷୟରେ। ଆଚ୍ଛା, ନେକ୍ସଟ ଆମେ ଯିବା ଇଷ୍ଟ ବିଷୟରେ ପଢ଼ିବା। ଆଚ୍ଛା, ନେକ୍ସଟ ସ୍ଲାଇଡ଼ଟି ଦେଖିବା ଆମେ ଇଷ୍ଟ। ଆଚ୍ଛା, ବର୍ତ୍ତମାନ ପିଲା ଇଷ୍ଟ ଦେଖ ଏବଂ ଇଷ୍ଟ ଏକ ପଦ୍ଧତିରେ ବଂଶ ବିସ୍ତାର କରେ, ଯାହାକୁ ଆମେ କହୁ କୋରକୋଦ୍ଗମ ବା କଳିକନ। ତାହେଲେ ଏଠି ଲକ୍ଷ୍ୟ କର, ଇଷ୍ଟର ଅଗ୍ରଭାଗରେ ଗୋଟିଏ ପ୍ରବର୍ଦ୍ଧ ବାହାରିଛି, ଯେକୌଣସି ସ୍ଥାନରୁ ଗୋଟିଏ ବର୍ଦ୍ଧିତାଂଶ ବାହାରିଛି ଏବଂ ଏହି ବର୍ଦ୍ଧିତାଂଶଟି ମାତୃକୋଷ ସହ ଲାଗି ରହି ବଢ଼ିବାକୁ ଆରମ୍ଭ କରେ। କ୍ରମଶଃ ମାତୃକୋଷରୁ କିଛି ଅଂଶ ତାର ଭିତରେ ପ୍ରବେଶ କରେ ଏବଂ ପରବର୍ତ୍ତୀ ସମୟରେ ମାତୃକୋଷରୁ ବିଚ୍ଛିନ୍ନ ହୋଇ ତାହା ଗୋଟିଏ ସ୍ୱତନ୍ତ୍ର ଇଷ୍ଟରେ ପରିଣତ ହୁଏ। ତାହେଲେ ଏ ପ୍ରକାର ବଂଶ ବିସ୍ତାରକୁ ଆମେ କହୁ କଳିକନ ବା କୋରକୋଦ୍ଗମ। ତାହେଲେ ସମୟ ସମୟରେ ଗୋଟିଏ ଗୋଟିଏ ଇଷ୍ଟ କୋଷ ଭିତରେ ଅନେକ ଗୁଡ଼ିଏ ଏଭଳି କୋରକ ଲାଗି ରହିଥିବାର ଦେଖାଯାଏ ଏବଂ ଯାହାକୁ ଆମେ କହୁ ଚେନ୍ ସେଲ୍। ନେକ୍ସଟ ଆମେ ଯିବା ରେଣୁ ଭବନ। ରେଣୁ, ତାହେଲେ ରେଣୁ ଗୁଡ଼ିକ ହେଉଛି ଅତି କ୍ଷୁଦ୍ର। ଗୋଟେ ସ୍ଲାଇଡ୍ ବର୍ତ୍ତମାନ ଆମେ ଦେଖିବା ଏବଂ ଇଏ ହେଉଛି ଗୋଟେ ଛତୁ। ପିଲାଏ ଦେଖ, ତାହେଲେ ଛତୁ ତୁମେ ସମସ୍ତେ ଦେଖିଥିବ। ବର୍ତ୍ତମାନ ଏଇ ଯେଉଁ କର୍ଣ୍ଣରରେ ଅଛି ଛତୁର ଗୋଟିଏ ଅଂଶ ଦେଖ, ତାର ବ୍ୟାକ୍ ସାଇଡ଼୍ଟା, ଏବଂ ଯେଉଁଥିରେ କି ନାଲି ନାଲି ଅତି କ୍ଷୁଦ୍ର ପଦାର୍ଥ ଗୋଟେ ଲାଗିଥାଏ, ଯାହାକୁ ଆମେ କହୁ ରେଣୁ। ତାହେଲେ ଏଇ ରେଣୁ ଗୁଡ଼ିକ ଅତି ହାଲୁକା ଏବଂ ଏଗୁଡ଼ିକ ଅଦୃଶ୍ୟ, ଯେହେତୁ ମାଇକ୍ରୋସ୍କୋପିକ୍ ବା ଅଣୁ, ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଏ ନାହିଁ। ଏଗୁଡ଼ିକ ପବନରେ ଭାସି ବୁଲେ ଏବଂ ଯେତେବେଳେ ଅନୁକୂଳ ପରିବେଶଟିଏ ପାଏ, ସେତେବେଳେ ଗୋଟିଏ ନୂତନ ଛତୁ ସୃଷ୍ଟି ହୁଏ। ଠିକ୍ ସେଇଭଳି ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟିଏ ଦେଖୁଛି ସ୍ଲାଇଡ୍ ପିଲା ଦେଖ, ଇଏ ହେଉଛି ଗୋଟାଏ ଫିମ୍ପି। ତାହେଲେ ଏ ଫିମ୍ପି ଠିକ୍ କାଣ୍ଡ ଭଳି ଗୋଟେ ଜିନିଷ ବର୍ଦ୍ଧିତ ହେଇଛି, ଯାହାକୁ ଆମେ କହୁ ହାଇଫି ଏବଂ ଏଇ ହାଇଫିର ଅଗ୍ରଭାଗରେ ଗୋଟିଏ ଅଂଶ ଅଛି ଦେଖ ପିଲା, ତାକୁ କହନ୍ତି ସ୍ପୋରାଞ୍ଜିଆ ଏବଂ ଏଇ ସ୍ପୋରାଞ୍ଜିଆ ଭିତରେ ସ୍ପୋର ବା ଯାହାକୁ ଆମେ କହୁ ରେଣୁ ଥାଏ। ତାହେଲେ ଏଇ ଯେଉଁ ନୀଳ ଅଂଶ ଉପରେ ଗୋଟେ ଦେଖିପାରୁଥିବ କଳା ଅଂଶଟି ରହିଛି ଏବଂ ଏଗୁଡ଼ିକ ହେଉଛି ତାର ସ୍ପୋରାଞ୍ଜିଆ। ସେ ଯେଉଁ କାଣ୍ଡ ଭଳି ଅଂଶଟିକୁ ଆମେ କହୁ ହାଇଫି ଏବଂ ଏଇ ସ୍ପୋରାଞ୍ଜିଆ ଭିତରେ ସ୍ପୋର ଥାଏ, ସ୍ପୋରକୁ ଆମେ ଓଡ଼ିଆରେ କହୁ ରେଣୁ। ତାହେଲେ ଏଇ ଯେଉଁ ଫିମ୍ପି ଦେଖୁଛ, ୟାର ରେଣୁ ଗୁଡ଼ିକ ଦେଖିବା ପାଇଁ କଳା, କିନ୍ତୁ ପୂର୍ବରେ ଆମେ ଯେଉଁ ସ୍ଲାଇଡ଼ଟି ଦେଖିଥିଲେ ଛତୁ, ସେଥିରେ ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ଥିଲା ନାଲି କଲର୍ର। ଆଚ୍ଛା, ଏଠି ପିଲା ଦେଖିପାରୁଥିବ ଛତୁ, ଛତୁର ତଳ ଭାଗରେ ନାଲି ନାଲି ରେଣୁ ଗୁଡ଼ିକ ଥାଏ। ତୁମେ ଯଦି ଗୋଟେ କାଗଜ ଉପରେ ନେଇକିରି ଛତୁଟାକୁ ରଖିଦେବ, ତାହେଲେ ଲକ୍ଷ୍ୟ କରି ତା ଉପରେ ଯଦି ଗୋଟେ ଆମେ କିଛି ଜିନିଷ ଘୋଡ଼େଇ ଦେବା, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସେ ଘୋଡ଼ଣୀଟାକୁ ବାହାର କରିବା, ଦେଖିବା ସେ କାଗଜ ଉପରେ ସବୁ ନାଲି ନାଲି ଗାର ଗୋଟେ ପଡ଼ିଯାଇଛି। ଏଇ ଗାର ଗୁଡ଼ିକ ଆଉ କିଛି ନୁହଁ, ଏଗୁଡ଼ିକ ରେଣୁମାନଙ୍କର ସମଷ୍ଟିରେ ଏଇ ଗାର ଗୁଡ଼ିକ ଦେଖାଯାଇଥାଏ। ତାହେଲେ ଠିକ୍ ଛତୁ ଭଳି ବର୍ତ୍ତମାନ ଆମେ ଫିମ୍ପି ଦେଖୁଥିଲେ ଏବଂ ଏଇ ଫିମ୍ପିର ମଧ୍ୟ ସେଇଭଳି ରହିଛି ସ୍ପୋରାଞ୍ଜିଆ। ସ୍ଲାଇଡ଼ଟା ଦିଅନ୍ତୁ ଫିମ୍ପିର। ଆଚ୍ଛା, ଏଇ ଯେଉଁ ସ୍ପୋରାଞ୍ଜିଆ ଭିତରେ ରହିଛି ସ୍ପୋର, ଯେଉଁ ସ୍ପୋର ଗୁଡ଼ିକ ଯେତେବେଳେ ଫାଟିଯାଏ, ସେଥିରୁ ନିର୍ଗତ ହୁଏ ସ୍ପୋର ଗୁଡ଼ିକ, ଯାହାକି ବାୟୁମଣ୍ଡଳରେ ଭାସି ବୁଲେ ଏବଂ ଯେତେବେଳେ ଅନୁକୂଳ ପରିବେଶଟିଏ ପାଏ, ସେଥିରୁ ନୂତନ ଫିମ୍ପିଟିଏ ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ପିଲା ଏଇ ସ୍ଲାଇଡ଼ଟିକୁ। ତାହେଲେ ଏଠି ଦେଖିପାରୁଥିବ ଯେଉଁ ନୀଳ କଲର୍ ହେଇଛି, ସେଇ ନୀଳ କଲର୍ଟାକୁ ଆମେ କହୁଛେ ହାଇଫି ଏବଂ ତାରି ଉପରେ ଯେଉଁ ଗୋଲ କଲର୍ର ଗୋଟିଏ ବଲ୍ ଆକୃତିରେ ଅଛି, ତାକୁ କହନ୍ତି ସ୍ପୋରାଞ୍ଜିଆ ବା ଯାହାକୁ ଆମେ କହୁଛେ ରେଣୁଥଳି। ଏବଂ ଏ ରେଣୁଥଳି ଭିତରେ ରେଣୁ ଥାଏ ଏବଂ ଯେତେବେଳେ ରେଣୁଥଳିଟି ଫାଟିଯାଏ, ସେତେବେଳେ ସ୍ପୋର ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲେ ଏବଂ ଯେତେବେଳେ ଅନୁକୂଳ ପରିବେଶଟିଏ ପାଏ, ସେଥିରୁ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୋଇଥାଏ। ତାହେଲେ ଇଏ ହେଉଛି ଆମର ଫିମ୍ପିରେ କିଭଳି ଭାବରେ ବଂଶ ବିସ୍ତାର ହୁଏ। ଆଚ୍ଛା, ନେକ୍ସଟ ସ୍ଲାଇଡ୍ ଆମେ ଯିବା। ବର୍ତ୍ତମାନ ଆମେ ଦେଖିବା ଆଉ କିଛି ପ୍ରକାରର ଅଙ୍ଗୀୟ ଜନନ। ଇଏ ପିଲା ଦେଖ ଫର୍ନ। ତାହେଲେ ଏଇ ଫର୍ନରେ ଦେଖିପାରୁଥିବ ସବୁ ପତ୍ର ଉପରେ ବୁନ୍ଦା ବୁନ୍ଦା ଜିନିଷ ଗୋଟେ ରହିଛି। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ତୁମେ ଲକ୍ଷ୍ୟ କରୁଛ, ଇଏ ମଧ୍ୟ ହେଉଛି ରେଣୁ, ଯେଉଁ ରେଣୁ ମାଧ୍ୟମରେ ଫର୍ନ ବଂଶ ବିସ୍ତାର କରିଥାଏ। ତାହେଲେ ରେଣୁ ମାଧ୍ୟମରେ ଆମେ ପଢ଼ିଲେ ଯେ କିଭଳି ଛତୁ, ନେକ୍ସଟ ପଢ଼ିଲେ ଆମେ ଫିମ୍ପି, ବର୍ତ୍ତମାନ ଆମେ ପଢ଼ୁଛେ ଫର୍ନ। ଫର୍ନରେ ଲକ୍ଷ୍ୟ କର ପିଲାଏ, ଯେମିତିକି ପତ୍ର ଉପରେ ସବୁ ବୁନ୍ଦା ବୁନ୍ଦା ରହିଛି ଜିନିଷ ଗୁଡ଼ିକ, ଏଗୁଡ଼ିକ ହେଉଛି ରେଣୁ, ଯେଉଁ ରେଣୁ ଗୁଡ଼ିକ ଦ୍ୱାରା ଏଇ ଫର୍ନ ବଂଶ ବିସ୍ତାର କରିଥାଏ। ଆଚ୍ଛା, ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା। ଆଚ୍ଛା, ଏଇ ମସ୍ ଦେଖ। ମସ୍ର ଅଗ୍ରଭାଗରେ ରହିଛି ଏଇଭଳି କିଛି ଥଳି, ଯେଉଁଥିରେ କି ଏଇ ସ୍ପୋର ଅଛି ଏବଂ ସ୍ପୋରରୁ ବଂଶ ବିସ୍ତାର କରିଥାଏ। ତାହେଲେ ଏସବୁ ଗୁଡ଼ିକ ହେଉଛି ଆମର ରେଣୁ ଭବନ ବା ଆକୁ ଆମେ କହୁ ସ୍ପୋରୁଲେସନ୍। ନେକ୍ସଟ ଆମେ ଯିବା ବିଖଣ୍ଡନ। ଆଚ୍ଛା, ବିଖଣ୍ଡନ, ଏଇ ଯେଉଁ ବିଖଣ୍ଡନ ବର୍ତ୍ତମାନ ଆମେ ଦେଖିବାକୁ ଯିବା, ଏଇ ବିଖଣ୍ଡନରେ ତୁମକୁ ବର୍ତ୍ତମାନ ମୁଁ ଗୋଟେ ସ୍ଲାଇଡ୍ ଦେଖିବି। ଇଏ ହେଉଛି ଗୋଟେ ସ୍ପାଇରୋଗାଇରା ଏବଂ ଏଇ ସ୍ପାଇରୋଗାଇରା ହେଉଛି ଗୋଟେ ବହୁକୋଷୀ ଜୀବ ଏବଂ ଏଇ ସ୍ପାଇରୋଗାଇରା କିଛି ଖଣ୍ଡରେ ପରିଣତ ହୋଇଯାଇଛି। ଏଠି ଲକ୍ଷ୍ୟ କର ପିଲାଏ ଯେ ଇଏ ଦୁଇ ଖଣ୍ଡରେ ପରିଣତ ହୋଇଛି। ତାହେଲେ ଦୁଇ ବା ତତୋଧିକ ଖଣ୍ଡରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଖଣ୍ଡ ଗୋଟିଏ ଗୋଟିଏ ସ୍ପାଇରୋଗାଇରାରେ ପରିଣତ ହୁଏ। ତାହେଲେ ଆକୁ ଆମେ କହିଲେ ବିଖଣ୍ଡନ। ତାହେଲେ ଏଇ ଯେଉଁ ସ୍ଲାଇଡ୍ଟିରେ ପିଲା ଲକ୍ଷ୍ୟ କର, ସେଠି କେମିତି ବିଖଣ୍ଡିତ ହେଇଛି। ଏଇ ବିଖଣ୍ଡନ ଫଳରେ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସ୍ପାଇରୋଗାଇରାରେ ପରିଣତ ହୁଏ। ତାହେଲେ ଏଠି ଆମେ ଗୋଟେ ପ୍ରଶ୍ନ ପଢ଼ିବା ଯେ ବିଖଣ୍ଡନ ଆଉ ବିଭାଜନ ୟାର ଭିତରେ ତଫାତ୍ କ'ଣ? ଆମେ ଦେଖିଲେ ଗୋଟେ ବୀଜାଣୁ କୋଷ ଯିଏକି ବିଭାଜିତ ହେଇଛି, ଏଠି ଗୋଟେ ସ୍ପାଇରୋଗାଇରା କୋଷ ଯିଏକି ବିଖଣ୍ଡିତ ହେଇଛି। ତାହେଲେ ଏ ବିଖଣ୍ଡନ ଆଉ ବିଭାଜନ ଭିତରେ ତଫାତ୍ ହେଲା ଯେ ବିଭାଜନ କେବଳ ଏକକୋଷୀ ଉଦ୍ଭିଦରେ ଆମେ ଦେଖିବାକୁ ପାଇଲା ବେଳେ ବା ଏକକୋଷୀ ଜୀବରେ ଦେଖିବାକୁ ପାଇଲା ବେଳେ, ବିଖଣ୍ଡନ ଆମେ ସାଧାରଣତଃ ବହୁକୋଷୀ ଜୀବରେ ଦେଖିବାକୁ ପାଇଥାଉ। ତାହେଲେ ଇଏ ହେଉଛି ତଫାତ୍। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ପିଲା ସ୍ପାଇରୋଗାଇରାଟାକୁ ଏବଂ ଏ ସ୍ପାଇରୋଗାଇରା କିଭଳି ଭାବରେ ବିଖଣ୍ଡିତ ହେଇଛି। ନେକ୍ସଟ ଟାଇମ୍ ପଢ଼ିବା ଅଙ୍ଗୀୟ ଜନନ ବିଷୟରେ ବା ଯାହାକୁ ଆମେ କହୁଛେ ଭେଜିଟେଟିଭ୍ ପ୍ରୋପାଗେସନ୍। ତାହେଲେ ଅଙ୍ଗରୁ ଯେତେବେଳେ ଜାତ ହୁଏ, ତାହେଲେ ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ଅଛି। ତୁମେ ଜାଣିଥିବ ମୂଳ, କାଣ୍ଡ, ପତ୍ର, ଏସବୁ ଗୋଟେ ଗୋଟେ ଅଙ୍ଗ। ତାହେଲେ ଫୁଲକୁ ଆମେ କହୁ ଉଦ୍ଭିଦର ଜନନାଙ୍ଗ। ଯେହେତୁ ଆମେ ଅଲିଙ୍ଗୀ ଜନନ ବିଷୟରେ ପଢ଼ୁଛେ, ତେଣୁ ଆମେ ପଢ଼ିବା ମୂଳ, କାଣ୍ଡ, ପତ୍ରରୁ ଯେତେବେଳେ ଗୋଟେ ନୂତନ ଉଦ୍ଭିଦଟିଏ ଜାତ ହୁଏ, ସେତେବେଳେ ଆମେ ତାକୁ କହୁ ଅଙ୍ଗୀୟ ଜନନ। ଆଚ୍ଛା, ତୁମେ ଅମରପୋଇ ପିଲା ଜାଣିଥିବ। ଆଚ୍ଛା, ତୁମେ ଘାସ ଜାଣିଥିବ ପିଲା। ଏ ଯେଉଁ ଘାସ ଗୁଡ଼ାକ ତାର ଗଣ୍ଠି ପାଖରେ ଗୋଟେ ଟ୍ୟୁବର ଥାଏ ଏବଂ ଏଇ ଟ୍ୟୁବରରୁ ଗୋଟେ ନୂତନ ଘାସଟିଏ ସୃଷ୍ଟି ହୋଇଥାଏ। ପ୍ରତି ଗଣ୍ଠିରୁ ତୁମେ ଦେଖିଥିବ, ଗଣ୍ଠି ପାଖରୁ ଗୋଟିଏ ଗୋଟିଏ ନୂତନ ଘାସ କେମିତି ସୃଷ୍ଟି ହୁଏ। ଠିକ୍ ସେଇଭଳି ଆମେ ପତ୍ରରୁ କିଭଳି ସୃଷ୍ଟି ହୁଏ, ସେ ବିଷୟରେ ବର୍ତ୍ତମାନ ଦେଖିବା ସ୍ଲାଇଡ଼ଟିଏ। ଦେଖ ପିଲା, ଇଏ ହେଉଛି ଅମରପୋଇ। ଏ ଯେଉଁ ଅମରପୋଇ ଦେଖୁଛ, ଏଇ ଅମରପୋଇ ପତ୍ରର ସବୁ ଦନ୍ତୁରିତ ଅଂଶ ରହିଛି। ପତ୍ରରେ ସବୁ ଦନ୍ତୁରିତ ଖଣ୍ଡ ବିଖଣ୍ଡିତ ଅଂଶ ଅଛି ଏବଂ ସେଇ ଜାଗା ଯେତେବେଳେ ଜଳୀୟବାଷ୍ପ ସଂସ୍ପର୍ଶରେ ଆସେ, ସେଥିରୁ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୁଏ ଏବଂ ଏହି ପ୍ରକାର ବଂଶ ବିସ୍ତାରକୁ ଆମେ କହୁ ଅଙ୍ଗୀୟ ଜନନ। ଆଚ୍ଛା, ଠିକ୍ ସେଇଭଳି ମୁଁ ତୁମକୁ ଆଉ ଗୋଟିଏ ସ୍ଲାଇଡ୍ ଦେଖାଉଛି ପିଲା, ଦେଖ, ଇଏ ହେଉଛି ମନି ପ୍ଲାଣ୍ଟ। ଏଇ ଯେଉଁ ମନି ପ୍ଲାଣ୍ଟ ସାଥିରେ ତୁମେ ଜାଣିଥିବ, ଏଇ ଗଛର କାଣ୍ଡ ପାଖରୁ ଯେଉଁଠୁ ପତ୍ରଟିଏ ବାହାରିଥାଏ, ଠିକ୍ ସେଇ ଜାଗାରୁ, ଅର୍ଥାତ୍ ପ୍ରତି ଅଂଶକୁ ଆମେ ଏଭଳି ବିଭକ୍ତ କରିବା ଯେମିତିକି ସବୁଥିରେ ଗୋଟେ ଗୋଟେ ପତ୍ର ଥିବ। ଠିକ୍ ଯେଉଁ ଜାଗାରୁ ପତ୍ରଟି ବାହାରିଛି କାଣ୍ଡର, ଠିକ୍ ସେଇ ଜାଗାରୁ ଆମେ ତାକୁ କଟିଂ କରି ଯଦି ଆମେ ଆଣିକି ତାକୁ ଲଗେଇବା, ତାହେଲେ ସେଥିରୁ ନୂତନ ମନି ପ୍ଲାଣ୍ଟ ଗଛଟିଏ ଉତ୍ପତ୍ତି ହୋଇପାରିବ। ତାହେଲେ ଏଇଭଳି ଭାବରେ ଆକୁ ଆମେ କହୁ ଯେ ଅଙ୍ଗୀୟ ଜନନ। ଆଚ୍ଛା, ନେକ୍ସଟ ସ୍ଲାଇଡ଼୍ଟି ମୁଁ ତୁମକୁ ଦେଖାଉଛି ପିଲା। ଇଏ ଦେଖ, ଇଏ ହେଉଛି ଆଳୁ। ଆଚ୍ଛା, ଏଇ ଯେଉଁ ଆଳୁ ଦେଖିଥିବ, ଯେତେବେଳେ ପୁରୁଣା ଆଳୁରେ ସବୁ ଆଖି ଥାଏ ଏବଂ ଏ ଆଖି ଯେତେବେଳେ ଜଳୀୟବାଷ୍ପ ସଂସ୍ପର୍ଶରେ ଆସେ, ସେଥିରୁ ନୂତନ ଭାବରେ ଗଜା ବାହାରିଥାଏ ଏବଂ ଏଇ ଗଜା ଗୁଡ଼ିକୁ ଯେତେବେଳେ କାଟିକି ଆମେ ଲଗାଉ, ସେତେବେଳେ ନୂତନ ଆଳୁ ସୃଷ୍ଟି ହୁଏ। ତାହେଲେ ଲକ୍ଷ୍ୟ କର, ଆଳୁ କିଭଳି ଭାବରେ ସେଠି ଗଜା ବାହାରିଛି ଏବଂ ଯେତେ ଗୁଡ଼ିଏ ଆଖି ଥାଏ, ପ୍ରତ୍ୟେକ ଆଖିରୁ ଗୋଟିଏ ଗୋଟିଏ ଗଜା ବାହାରେ ଏବଂ ଏଇ ଗଜା ଥିବା ଅଂଶକୁ ଯେତେବେଳେ କାଟିକିରି ଆମେ ନେଇକି ମାଟିରେ ଲଗାଉ, ସେତେବେଳେ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ଆଖି ବାହାରିଛି ଅଂଶ, ତାକୁ ଆମେ କହୁ ଟ୍ୟୁବର। ତାହେଲେ ଟ୍ୟୁବର ଥିଲେ ହିଁ ସେଥିରୁ ନୂତନ ଉଦ୍ଭିଦଟିଏ ସୃଷ୍ଟି ହେଇଥାଏ। ତାହେଲେ ଇଏ ସବୁ ହେଉଛି ଆମର। ତାହେଲେ କେବଳ ଯେ ଆଳୁ ନୁହଁ, ଏମିତି ଆହୁରି ଅନେକ ଜିନିଷ ଅଛି ବା ଅନେକ ଉଦ୍ଭିଦ ଅଛି ଯେଉଁଥିରେ କି ଆମେ ଏଭଳି ଅଙ୍ଗରୁ ଜାତ ହେଇଥାଏ ଏବଂ ଆକୁ ଆମେ କହୁ ଅଙ୍ଗୀୟ ଜନନ। ତାହେଲେ କୃତ୍ରିମ ଉପାୟରେ ଆଜିକାଲି ଏଇ ଅଙ୍ଗୀୟ ଜନନକୁ ଆମେ ମଧ୍ୟ ଆଦୃତ ହୋଇଛି ଚାଷୀମାନଙ୍କ ପାଖରେ ଏବଂ ଏଇ ଅଙ୍ଗୀୟ ଜନନ ଦ୍ୱାରା ମଧ୍ୟ ଖୁବ୍ ଅଳ୍ପ ସମୟରେ ଚାଷୀ ଅନେକ ଗୁଡ଼ିଏ ଉଦ୍ଭିଦ ସୃଷ୍ଟି କରିପାରୁଛି ଏବଂ ସେଥିରୁ କେତେ ଗୁଡ଼ିଏ ଆଦୃତ ଅଂଶ ହେଲା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିରୁ ଗୋଟିଏ ହେଉଛି ଛେଦନ। ଛେଦନ ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି ଗୋଟେ ସ୍ଲାଇଡ୍ ପିଲା, ଦେଖ ନେକ୍ସଟ ସ୍ଲାଇଡ୍ଟି। ଆଚ୍ଛା, ଏଇ ସ୍ଲାଇଡ୍ଟିକୁ ଦେଖ, ଇଏ ହେଉଛି ଗୋଟେ ବୋଗେନଭିଲା। ତାହେଲେ ଏଇ ଗଛର ଖଣ୍ଡିଏ ଡାଳକୁ ଆମେ କାଟିଦେଲେ, ସେଠି କାଟି ଦିଆଯାଇଛି, ଲକ୍ଷ୍ୟ କର କେଉଁଠୁ କାଟି ଦିଆଯାଇଛି, ଗୋଟେ ଡାଳକୁ ଆମେ କାଟିଦେଲେ ଏବଂ ଆକୁ ଯେତେବେଳେ ନେଇକରି ମାଟିରେ ଆମେ ଯେତେବେଳେ ଲଗେଇବା, ସେତେବେଳେ ସେଥିରୁ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେଇଥାଏ। ତାହେଲେ ଆକୁ ଆମେ କହିଲେ କଟିଂ। ତାହେଲେ ବୋଗେନଭିଲା, କ୍ରାଇସାନ୍ଥିମେମ୍, ସେଇଭଳି ଗ୍ରେପ୍ସ, ସେଇଭଳି ସୁଗାର କେନ୍, ଏଇଭଳି ଅନେକ ଗୁଡ଼ିଏ ଉଦ୍ଭିଦ ଅଛି ଯେ ସେଇ ଉଦ୍ଭିଦ ଗୁଡ଼ିକୁ ଆମେ ଯେତେବେଳେ କଟିଂ କରୁ ଏବଂ କାଟି ଦେଇକରି ତାକୁ ଯେତେବେଳେ ନେଇକରି ନୂତନ ଭାବରେ ଲଗେଇ ଦେଉ, ତାହେଲେ ଗୋଟିଏ ନୂତନ ଉଦ୍ଭିଦ ସେଥିରୁ ସୃଷ୍ଟି ହେଇଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଇଏ ହେଉଛି ଗୋଟେ ପଦ୍ଧତି, ଯେଉଁ ପଦ୍ଧତିକୁ ଆମେ କହୁଛେ କୃତ୍ରିମ ଜନନ। ତାହେଲେ କୃତ୍ରିମ ଉପାୟରେ ଆକୁ ଆମେ କହିଲେ ଅଙ୍ଗୀୟ ଜନନ। ତେଣୁ କୃତ୍ରିମ ଉପାୟରେ ଅଙ୍ଗୀୟ ଜନନ ଦ୍ୱାରା କିଭଳି ଭାବରେ ଅଳ୍ପ ସମୟ ଭିତରେ ଚାଷୀ ଏଇଭଳି ଭାବରେ ଅନେକ ଗୁଡ଼ିଏ ଉଦ୍ଭିଦ ଉତ୍ପନ୍ନ କରିବା ପାଇଁ ସମର୍ଥ ହୋଇଥାଏ, ଯାହାକି ଫୁଲ ଚାଷ, ଫଳ ଚାଷ, ପରିବା ଚାଷ ଇତ୍ୟାଦିରେ ତାକୁ ପ୍ରୟୋଗ କରି ସେ ଆଜି କୃଷିରେ ଅନେକ ଉନ୍ନତି ସାଧନ କରିପାରିଛି। ଆଚ୍ଛା, ସେଇଭଳି ଆଉ ଗୋଟିଏ ପଦ୍ଧତି ଆମେ ବର୍ତ୍ତମାନ ପଢ଼ିବା, ଯାହାକୁ ଆମେ କହୁଛେ ଡାଳି କଲମୀ ବା ଆମେ ତାକୁ କହୁଛେ ଲେୟାରିଂ। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ସ୍ଲାଇଡ୍ ପିଲା ଦେଖାଉଛି, ଲକ୍ଷ୍ୟ କର ଏଇ ସ୍ଲାଇଡ୍ଟିକୁ ଏବଂ ଏଇ ସ୍ଲାଇଡ୍ରେ ଆମେ ଦେଖିବା, ଦେଖ ଏଠି। ତାହେଲେ ଏଇ ଯେଉଁ ସ୍ଲାଇଡ୍ଟିକି ଆମେ ଲକ୍ଷ୍ୟ କର ପିଲା, ଏବଂ ଏ ସ୍ଲାଇଡ୍ରେ ଗୋଟେ ଡାଳକୁ ବଙ୍କେଇ ଦିଆହେଇଛି ଏବଂ ଏଇ ଡାଳ ଉପରେ କିଛି ମାଟି ମଡ଼େଇ ଦିଆହେଇଛି। ତାହେଲେ ଏଇ ଯେଉଁ ଗଛଟି ଚମେଲି, ଚମେଲି ତୁମେ ଯାହାକୁ ଜସ୍ମିନ୍ ବୋଲି କହ, ଜାଣିଥିବ ପିଲା, ଗୋଟେ ସେଣ୍ଟେଡ଼ ଫୁଲ, ଏବଂ ୟାର ଡାଳଟାକୁ କିଭଳି ଭାବରେ ବଙ୍କେଇ ଦିଆଯାଇଛି ଏବଂ ଡାଳ ଉପରେ ମାଟି ମଡ଼େଇ ଦିଆଯାଇଛି। କିଛି ଦିନ ପରେ ସେଠି ଯଦି ପାଣି ଆମେ ଦେବା, ଲକ୍ଷ୍ୟ କରିବା ସେଠୁ ଚେର ଉତ୍ପନ୍ନ ହେଇଛି ଏବଂ ପରବର୍ତ୍ତୀ ସମୟରେ ମାତୃକୋଷରୁ ଯେତେବେଳେ ଆକୁ ବିଚ୍ଛିନ୍ନ କରିଦେବା, ତାହେଲେ ଏହା ଗୋଟିଏ ସ୍ୱତନ୍ତ୍ର ଉଦ୍ଭିଦରେ ପରିଣତ ହେଇଥାଏ। ତାହେଲେ ବର୍ତ୍ତମାନ ଆମେ ପଢ଼ିଲେ ଯେ କିଭଳି ଭାବରେ ଡାଳି କଲମୀ ଦ୍ୱାରା ଚାଷୀ ଅଳ୍ପ ସମୟରେ ଅନେକ ଗୁଡ଼ିଏ ଉଦ୍ଭିଦ ପ୍ରସ୍ତୁତ କରିବା ପାଇଁ ସମର୍ଥ ହେଇଥାଏ। ତାହେଲେ ବିଭିନ୍ନ ଡାଳକୁ, ଗୋଟିଏ ଗଛର ବିଭିନ୍ନ ଡାଳକୁ ବିଭିନ୍ନ ଦିଗରେ ବଙ୍କେଇ ଆମେ ଯଦି ଏଭଳି ମାଟି ମଡ଼େଇ ଦେବା, ତାହେଲେ ଅଳ୍ପ ସମୟ ଭିତରେ ଆମେ ଅନେକ ଗୁଡ଼ିଏ ଗଛ ଉତ୍ତାରି ଦେଇପାରିବା। ତାହେଲେ କେବଳ ଯେ ଏଇ ଚମେଲି ଗଛ ବା କୃତ୍ରିମ ଉପାୟରେ ଏଭଳି ପଦ୍ଧତି ହୁଏ ତା ନୁହେଁ, ପ୍ରକୃତିରେ ମଧ୍ୟ ଆମେ ଏଇଭଳି ଦେଖିବାକୁ ପାଇବା। ଯେମିତିକି ଷ୍ଟ୍ରବେରୀ ଆଉ ରାସବେରୀ ଦୁଇଟି ଉଦ୍ଭିଦ, ଯାହାର କାଣ୍ଡ ଗୁଡ଼ିକ ହେଉଛି ଅତି ସଫ୍ଟ ବା କୋମଳ ଏବଂ ଏ ଭୂ ସମାନ୍ତର ଭାବରେ ଗତି କରିଥାଏ ଏବଂ ଯେତେବେଳେ କୌଣସି ଜାଗାରେ ମାଟି ମୃତ୍ତିକା ସଂସ୍ପର୍ଶରେ ଆସେ, ସେଥିରୁ ନୂତନ ଚେର ସୃଷ୍ଟି ହୁଏ ଏବଂ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତାହେଲେ କେବଳ ଯେ ଚାଷୀ ଏହାକୁ କୃତ୍ରିମ ଉପାୟରେ କରେ ତା ନୁହେଁ, ପ୍ରାକୃତିକ ଉପାୟରେ ମଧ୍ୟ ଆମେ ଡାଳି କଲମୀ ଦେଖିବାକୁ ପାଇବା। ଆମେ ପୂର୍ବେ ଏବେ ପଢ଼ୁଥିଲେ ଯେ କୃତ୍ରିମ ଉପାୟରେ କିଛି ଜନନ, ଅଙ୍ଗୀୟ ଜନନ, ଯାହାକି ଆମେ ଦେଖିଲେ ଚମେଲି। ବର୍ତ୍ତମାନ ସେଇ ସ୍ଲାଇଡ଼ଟି ଟିକେ ମୁଁ ଦେଖିବି ଆଉ ଥରେ, ଯେଉଁ ସ୍ଲାଇଡ଼ରେ ଆମେ ଦେଖୁଥିଲେ ଚମେଲି ଗଛର ଡାଳଟାକୁ ବଙ୍କେଇ ଦିଆଯାଇଛି ଏବଂ ତାରି ଉପରେ କିଛି ଓଦା ମାଟି ରଖିଦିଆଯାଇଛି ଏବଂ ଓଦା ମାଟି ରଖିଦିଆଯାଇଛି ଏବଂ ଏଇ ଯେଉଁ ଓଦା ମାଟି ରଖିଦେବା ଫଳରେ ତାରେ ପାଣି ଦେବା ଦ୍ୱାରା ଦେଖ ସେଠି ପାଣି କେମିତି ସିଞ୍ଚି ଦିଆଯାଉଛି। ତା ଉପରେ ପାଣି ସିଞ୍ଚିବା ଫଳରେ କିଛି ଦିନ ପରେ ସେଥିରୁ ଚେର ବାହାରେ ଏବଂ ପରେ ମାତୃକୋଷରୁ ତାକୁ ବିଚ୍ଛିନ୍ନ, ମାତୃ ଉଦ୍ଭିଦରୁ ତାକୁ ବିଚ୍ଛିନ୍ନ କରି ଗୋଟିଏ ନୂତନ ଉଦ୍ଭିଦ ଆମେ ପାଇପାରିବା। ତାହେଲେ ଏଇଭଳି ସେ ଗଛର ପ୍ରତ୍ୟେକ ଡାଳକୁ ଆମେ ଏଇଭଳି ଯଦି ବଙ୍କେଇକିରି ତାରି ଉପରେ ଯଦି ମାଟି ମଡ଼େଇଦେବା, ତାହେଲେ ଗୋଟିଏ ଗୋଟିଏ ଅଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ ଗଛ ଆମେ ପାଇଯାଇପାରିବା। ତାହେଲେ ପ୍ରକୃତିରେ ଯେ ଚମେଲି ଭଳି ଗଛରେ ଯେ କେବଳ ମାଟି ମଡ଼େଇକି କୃତ୍ରିମ ଉପାୟରେ ଏହା କରାଯାଏ ତା ନୁହେଁ, ପ୍ରାକୃତିକ ଉପାୟରେ ମଧ୍ୟ ଆମେ ଦେଖିବାକୁ ପାଇବା। ଯେମିତିକି ଆମର ଷ୍ଟ୍ରବେରୀ, ରାସବେରୀ ଏଇଭଳି ଉଦ୍ଭିଦ ଗୁଡ଼ିକରେ ସାଧାରଣତଃ ଏଇ ଗଛର କାଣ୍ଡ ଗୁଡ଼ିକ ଭୂ ସମାନ୍ତର ଭାବରେ ଗତି କରିଥାଏ। ତାହେଲେ ମାଟି ସହ ସମାନ୍ତର ଭାବରେ କାଣ୍ଡଟି ଗତି କରିଥାଏ ଏବଂ ଏଇ କାଣ୍ଡଟି ଅତି କୋମଳ ଏବଂ ଯେତେବେଳେ ଏହା ଓଦା ମାଟି ସଂସ୍ପର୍ଶରେ ଆସେ, ସେତେବେଳେ ସେଥିରୁ ନୂତନ ଚେର ବାହାରିଥାଏ, ଯାହାକି ଗୋଟିଏ ନୂତନ ଉଦ୍ଭିଦରେ ପରିଣତ ହୋଇଥାଏ। ତାହେଲେ ଅଳ୍ପ ସମୟ ଭିତରେ ଏହି ପଦ୍ଧତିକୁ ଆପଣେଇ ଚାଷୀ ଆଜି କୃଷି କ୍ଷେତ୍ରରେ ଅନେକ ଉଦ୍ଭିଦ ଉତ୍ପନ୍ନ, ଅଳ୍ପ ସମୟ ଭିତରେ ଅନେକ ଉଦ୍ଭିଦ ଉତ୍ପନ୍ନ କରିବା ପାଇଁ ସମର୍ଥ ହୋଇପାରିଛି। ଆଚ୍ଛା, ନେକ୍ସଟ ଆଉ ଗୋଟିଏ ଆଦୃତ ପଦ୍ଧତି, ଯାହାକୁ ଆମେ କହୁ ଗ୍ରାଫ୍ଟିଂ ବା ଯାହାକୁ କହୁ ଗୁଟି କଲମୀ। ସେ ଗୁଟି କଲମୀ ବିଷୟରେ ବର୍ତ୍ତମାନ ଆମେ ଟିକେ ଅଧ୍ୟୟନ କରିବା। ତାହେଲେ ଲକ୍ଷ୍ୟ କର ବର୍ତ୍ତମାନ ଏଇ ସ୍ଲାଇଡ଼ଟିକୁ। ଆଚ୍ଛା, ଏଇ ସ୍ଲାଇଡ଼ରେ ତୁମେ ଦେଖିପାରୁଥିବ ଯେ ଗୋଟିଏ ଗଛ ତଳେ ଅଛି, ଯାହାକୁ କାଟି ଦିଆଯାଇଛି ଏବଂ ଏଇ ଗଛଟି ମାଟି ସହ ଲାଗିକି ଥାଏ ଏବଂ ଆକୁ ଆମେ କହୁ ଷ୍ଟକ୍। ସେଇଭଳି ତାରି ଉପରି ଭାଗରେ ଗୋଟେ ଗଛ ଅଛି ପିଲା ଦେଖ, ତାକୁ କହନ୍ତି ସିଅନ୍। ତାହେଲେ ଯେଉଁ ଗଛଟାକୁ ଆମେ ଡ୍ରାଫ୍ଟିଂ କରିବା, ସେଇ ଗଛର କାଣ୍ଡକୁ ଏଇଭଳି ଭାବରେ କାଟି ଦିଆଯାଏ, ଯାହାକୁ ଆମେ କହୁଛେ ସ୍ଲାଣ୍ଟିଂ, ଇଂରାଜୀରେ କହୁଛେ ସ୍ଲାଣ୍ଟିଂ। ଦେଖ କିଭଳି ଭାବରେ ସେଠି ତେରଛା ଭାବରେ ତାକୁ କାଟି ଦିଆଯାଇଛି ଉଭୟ ସାଇଡ଼କୁ, ଯେମିତି ଆମେ ପେନସିଲ୍ କାଟୁ ସେଇଭଳି ଭାବରେ କାଟି ଦିଆଯାଇଛି।
ଏବଂ ତଳେ ଯେଉଁ ଷ୍ଟକ୍ଟି ଅଛି ତାକୁ ମଧ୍ୟ ମଝିରୁ କିଭଳି କାଟି ଦିଆଯାଇଛି ଏବଂ ଏଇ ସିଅନକୁ ନେଇ ଏଇ ଷ୍ଟକ୍ ଉଦ୍ଭିଦ ଉପରେ ଏଭଳି ଭାବରେ ପ୍ରେସ୍ କରିଦିଆଯାଏ। ବର୍ତ୍ତମାନ ଏଇ ଦ୍ୱିତୀୟଟିକୁ ଲକ୍ଷ୍ୟ କର ଚିତ୍ରଟିକୁ, ତାକୁ ପ୍ରେସ୍ କରିଦିଆଯାଇଛି। ଆଚ୍ଛା, ଏଠି ପ୍ରେସ୍ କଲା ଭିତରେ ତୁମେ ଜାଣିଛ ଉଦ୍ଭିଦରେ ରହିଛି କ୍ୟାମ୍ବିୟମ୍। ଯେଉଁ କ୍ୟାମ୍ବିୟମ୍ ସେ କ'ଣ କରେ? ଉଦ୍ଭିଦର ବୃଦ୍ଧିକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଷ୍ଟକ୍ ଆଉ ସିଅନର କ୍ୟାମ୍ବିୟମ୍ ଯେମିତି ପରସ୍ପର ସହିତ ଲାଗି ରହିବ, ସେଭଳି ଭାବରେ ତାକୁ ପ୍ରେସ୍ କରିଦିଆଯାଏ ଏବଂ ତାର ପରେ ଯେମିତି ଏଠି ଫଙ୍ଗସ୍ ନ ହେଇଯିବ ସେଥିପାଇଁ ତାର ଚତୁଃପାର୍ଶ୍ୱରେ ଫଞ୍ଜିସାଇଡ଼୍ କିଛି ଲଗେଇ ଦିଆଯାଏ ଏବଂ ତା ଉପରେ ତାକୁ ଗୋଟେ କନା ଦ୍ୱାରା ଭଲ ଭାବରେ ଆବୃତ କରିଦିଆଯାଏ। ଏବଂ କିଛି ଦିନ ପରେ ଆମେ ଦେଖିବା ଯେ ଗୋଟିଏ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୋଇଯାଇଛି ଏବଂ ସିଅନ ଉଦ୍ଭିଦରେ ଯେଉଁ ଫୁଲ ଫଳ ଫୁଟୁଥିଲା ବା ଯାହା ଥିଲା, ଗଛଟି ଯେଭଳି ଥିଲା, ଆମେ ବର୍ତ୍ତମାନ ଏଇ ନୂତନ ଗଛରେ ଏକ୍ଜାକ୍ଟ ସେୟା ଦେଖିବାକୁ ପାଇବା। ତାହେଲେ ଗୋଟିଏ ସିଅନ ଗଛକୁ ନେଇ ତାର କାଣ୍ଡକୁ ଏଇଭଳି ଭାବରେ କାଟି ଅନେକ ଗୁଡ଼ିଏ ଷ୍ଟକ୍ ନେଇ ସେଥିରେ ଆମେ ଏଇଭଳି ପ୍ରେସ୍ କରି ଅଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ ଉଦ୍ଭିଦ ସୃଷ୍ଟି କରିଦେଇପାରିବା। ତେଣୁ ଏ ହେଉଛି ଗୋଟେ ଆଦୃତ ପଦ୍ଧତି। ତେଣୁ ଆଜି ଚାଷୀ ଏହି ପଦ୍ଧତିକୁ ଅବଲମ୍ବନ କରି ବିଭିନ୍ନ ପ୍ରକାର ଅଙ୍ଗୁର, କମଳା ଇତ୍ୟାଦି ଉଦ୍ଭିଦକୁ ଅଳ୍ପ ସମୟ ଭିତରେ ଉତ୍ତାରି ଦେଇପାରୁଛି ଏବଂ ଏହାକୁ ଆମେ କହିଲେ ଗୁଟି କଲମୀ ବା ଗ୍ରାଫ୍ଟିଂ। ତା ଛଡ଼ା ଆଉ ଗୋଟିଏ ପଦ୍ଧତି ମଧ୍ୟ ଅଛି। କୌଣସି ଏକ ଉଦ୍ଭିଦର କାଣ୍ଡରୁ ନେଇ ସେଥିରେ ଥିବା ବକଳା ଅଂଶକୁ ଛଡ଼େଇ ଦେବା ଏବଂ ସେଇ ବକଳା ଅଂଶ ଉପରେ ଆମେ କିଛି କଲମୀ ମାଟି ତାକୁ ମିଶାଇ ଦେବା। କଲମୀ ମାଟି କହିଲେ ନଡ଼ା, ମୂର୍ତ୍ତିକା ଜୈବ ପଦାର୍ଥ ଥିବା ମୂର୍ତ୍ତିକା, ଏସବୁକୁ ନେଇ ତାକୁ ଗୋଟେ ମିକ୍ସଚର୍ ତିଆରି କରି ସେଥିରେ କିଛି ହରମୋନ୍ ମିଶାଇକି ତାକୁ ଗୋଟେ ମିକ୍ସଚର୍ ତିଆରି କରିବା, ଯାହାକୁ ଆମେ କହୁଛେ କଲମୀ ମାଟି। ଏବଂ ଏଇ କଲମୀ ମାଟିକୁ ତାରି ଉପରେ ରଖି ତାକୁ ଗୋଟେ କପଡ଼ାରେ ବାନ୍ଧିଦେବା। ତାରି ଉପରେ ଗୋଟିଏ ପାତ୍ର ରଖିବା ଏବଂ ଏଇ ପାତ୍ରରୁ ଯେମିତି ପ୍ରତି ମୁହୂର୍ତ୍ତରେ ପାଣି ଟୋପେ ଟୋପେ ତାରି ଉପରେ ପଡ଼ୁଥିବ, କାରଣ ଏଇଟା ଯେମିତି ଶୁଖି ନଯାଏ, ଏବଂ ତାକୁ ଗୋଟେ ପଲିଥିନ୍ ଦ୍ୱାରା ଆବୃତ କରିଦେବା। ଏବଂ କିଛି ଦିନ ପରେ ଦେଖି ଲକ୍ଷ୍ୟ କରିବା ସେଇ ସ୍ଥାନରୁ ଚେର ବାହାରିଛି ଏବଂ ତାପରେ ମାତୃକୋଷରୁ ତାକୁ, ମାତୃ ଉଦ୍ଭିଦରୁ ତାକୁ ବିଚ୍ଛିନ୍ନ କରି ଆମେ ଗୋଟିଏ ନୂତନ ଉଦ୍ଭିଦ ପାଇଯାଇପାରିବା। ଏବଂ ଇଏ ମଧ୍ୟ ଗୋଟିଏ କଲମୀକରଣ ପଦ୍ଧତି। ତେଣୁ ଏଇ ପଦ୍ଧତି ମଧ୍ୟ ଆଦୃତ କରି ଆଜି ଆମେ କମଳା, ଲେମ୍ବୁ ଇତ୍ୟାଦି ନୂତନ ଗଛ ସୃଷ୍ଟି କରିବା ସମ୍ଭବପର ହୋଇପାରିଛି। ତାହେଲେ ଏସବୁ ହେଉଛି କେତୋଟି ଆର୍ଟିଫିସିଆଲ ବା ଯାହାକୁ ଆମେ କହୁଛେ କୃତ୍ରିମ ଅଙ୍ଗୀୟ ଜନନ ପଦ୍ଧତିରେ ଚାଷୀ କିଭଳି ଭାବରେ ନୂତନ ଉଦ୍ଭିଦ ପ୍ରସ୍ତୁତ କରିବା ପାଇଁ ସମର୍ଥ ହୋଇପାରିଛି। ସେଇଭଳି ଆଉ ଗୋଟିଏ ଜିନିଷ ପଢ଼ିବା, ଯାହାକୁ ଆମେ କହୁଛେ ଅସମାୟିତ ଜନନ। ତାହେଲେ ଅସମାୟିତ ଜନନ କ'ଣ? ସମାୟନ ନ ହୋଇକି, ସମାୟନ କହିଲେ ପୁଯୁଗ୍ମଙ୍କ ସହ ସ୍ତ୍ରୀ ଯୁଗ୍ମଙ୍କର ମିଳନ ନ ହୋଇ ଯଦି ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟି ହୁଏ, ତାକୁ ଆମେ କହୁଛେ ଅସମାୟିତ ଜନନ। ଏବଂ ଏହି ଅସମାୟିତ ଜନନ ପଦ୍ଧତିରେ ଆଜିକାଲି ମଞ୍ଜିବିହୀନ ବଡ଼ ବଡ଼ ଫଳ ଉତ୍ପନ୍ନ କରିବା ପାଇଁ ଚାଷୀ ସମର୍ଥ ହୋଇପାରିଛି। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଗୋଟାଏ ସ୍ଲାଇଡ଼୍ ଦେଖାଉଛି, ଯେଉଁ ସ୍ଲାଇଡ଼୍ରେ ଗୋଟିଏ ମଞ୍ଜିବିହୀନ ଫଳ ଅଛି। ଦେଖ, ଏ ଫଳ ଭିତରେ ଗୋଟେ କମଳା, ତାରି ଭିତରେ ବିଲକୁଲ ମଞ୍ଜି ନାହିଁ। ଯେହେତୁ ଏଠି ପୁଯୁଗ୍ମଙ୍କ ସହ ସ୍ତ୍ରୀ ଯୁଗ୍ମଙ୍କର ମିଳନ ହୋଇନି, ତେଣୁ ଏଠି ମଞ୍ଜି ନାହିଁ। ତେଣୁ ଇଏ ହେଉଛି ମଞ୍ଜିବିହୀନ ଫଳ। ତେଣୁ ଇଏ ହେଉଛି ବର୍ତ୍ତମାନ ବିଜ୍ଞାନର ଗୋଟିଏ ଚମତ୍କାରିତା। ତାହେଲେ ଏଇ ମଞ୍ଜିବିହୀନ ଫଳ ବା ଯାହାକୁ ଆମେ କହୁଛେ ପାର୍ଥେନୋକାର୍ପି, ଏଇ ପ୍ରକ୍ରିୟାକୁ କହୁଛେ ପାର୍ଥେନୋକାର୍ପି ଏବଂ ଏଇ ଫଳକୁ କହୁଛେ ପାର୍ଥେନୋକାର୍ପ ବା ଆକୁ ଆମେ କହୁଛେ ଅସମାୟିତ ଜନନ। ଠିକ୍ ସେଇଭଳି ଆଉ ଗୋଟିଏ ପଦ୍ଧତି ବର୍ତ୍ତମାନ ଚାଷୀ ଆପଣେଇଛି, ଯାହାକୁ ଆମେ କହୁଛେ ଟିସ୍ୟୁ ପୋଷଣ ବା ପେଶୀ ପୋଷଣ ପଦ୍ଧତି। ଆଚ୍ଛା, ଏଇ ପେଶୀ ପୋଷଣ କହିଲେ ତୁମେ ଜାଣିଛ ଯେ ଉଦ୍ଭିଦର କାଣ୍ଡର ଅଗ୍ରଭାଗ, ମୂଳର ଅଗ୍ରଭାଗ ଯେଉଁଗୁଡ଼ାକ ଖୁବ୍ ଅଳ୍ପ ସମୟରେ ବର୍ଦ୍ଧିତ ହୋଇଯାଏ ଏବଂ ଏଇ ବର୍ଦ୍ଧିତାଂଶକୁ ଆଣି ତାକୁ ଛୋଟ ଛୋଟ ଖଣ୍ଡ କରିଦିଆଯାଏ ଏବଂ ଏଇ ଖଣ୍ଡକୁ ନେଇ ଗୋଟିଏ କଲଚର ମିଡ଼ିୟମ୍, ଯାହାକୁ ଆମେ କହୁଛେ ପୋଷଣ ମାଧ୍ୟମ, ତାରି ଭିତରେ ରଖିଦିଆଯାଏ। ଏବଂ ଏଇ ପୋଷଣ ମାଧ୍ୟମଟି କେମିତି ତିଆରି ହୁଏ ନା ବିଭିନ୍ନ ପ୍ରକାର ହରମୋନ୍, ବିଭିନ୍ନ ପ୍ରକାର ଶର୍କରା ଦ୍ରବଣ ଏସବୁକୁ ନେଇ ଏହି ହରମୋନ୍ ମାଧ୍ୟମଟି ପ୍ରସ୍ତୁତ କରାଯାଏ ଏବଂ ସେଇ ହରମୋନ୍ ମାଧ୍ୟମରେ ସାଧାରଣତଃ ଏଇ ତାକୁ ବୁଡ଼େଇ ଦିଆଯାଏ ଏବଂ ଇଏ ବର୍ଦ୍ଧିତ ହୋଇ ପରବର୍ତ୍ତୀ ସମୟରେ ଗୋଟିଏ ଅଂଶରେ ପରିଣତ ହୁଏ, ଯାହାକୁ ଆମେ କହୁ କ୍ୟାଲସ୍, ଯାହାକୁ ଆମେ କହିଥାଉ କ୍ୟାଲସ୍। ତାହେଲେ ବର୍ତ୍ତମାନ ପିଲା କ୍ୟାଲସ୍ କ'ଣ ବୁଝିପାରିଲ? ଆଉ ଥରେ କହିଦେଉଛି, ଗୋଟିଏ ଉଦ୍ଭିଦର କାଣ୍ଡର ଅଗ୍ରଭାଗ, ସେଇଭଳି ଗୋଟିଏ ମୂଳର ଅଗ୍ରଭାଗ ଏବଂ ଏଗୁଡ଼ାକ ଯେତେବେଳେ ବର୍ଦ୍ଧିତ ହୁଏ ଏବଂ ଏଇ ବର୍ଦ୍ଧିତାଂଶଟିକୁ ନେଇ ଖଣ୍ଡ ଖଣ୍ଡ କରିଦିଆଯାଏ ଏବଂ ତାକୁ ଗୋଟେ ପୋଷକ ଦ୍ରବଣ ଭିତରେ ବୁଡ଼େଇ ଦିଆଯାଏ ଏବଂ ଏଇ ପୋଷକ ଦ୍ରବଣ ଭିତରେ ସେ ବଢ଼ି ବଢ଼ି ତାହା ଆକୃତିବିହୀନ ଗୋଟିଏ ଅଂଶରେ ପରିଣତ ହୁଏ, ଯାହାକୁ ଆମେ କହୁ କ୍ୟାଲସ୍। ତାହେଲେ କ୍ୟାଲସ୍ କ'ଣ ବୁଝିପାରିଲ? ପରବର୍ତ୍ତୀ ସମୟରେ କ୍ୟାଲସ୍କୁ ନିଆଯାଏ, ଅନ୍ୟ ଏକ ଦ୍ରବଣକୁ ସ୍ଥାନାନ୍ତରିତ କରାଯାଏ ଏବଂ ତାରି ଦେହରୁ ମୂଳ ବାହାରିଥାଏ, ସେଇଭଳି ତାକୁ ନେଇକରି ଆଉ ଗୋଟେ ଦ୍ରବଣରେ ରଖିଦିଆଯାଏ, ଯେଉଁଥିରେ କି ଚେର ବାହାରେ ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇ ବିଭିନ୍ନ ଅଂଶରେ ପରିଣତ କରି ଏକା ସମୟରେ ହଜାର ହଜାର ସଂଖ୍ୟାରେ ଆଜି ଉଦ୍ଭିଦ ପ୍ରସ୍ତୁତ କରିବା ପାଇଁ ସମର୍ଥ ହୋଇଥାଏ ଏବଂ ଏହାକୁ ଆମେ କହୁ ପେଶୀ ପୋଷଣ ପଦ୍ଧତି। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ସେଇ ପେଶୀ ପୋଷଣର ସ୍ଲାଇଡ଼୍ଟିଏ ଦେଖାଉଛି। ଯେଉଁ ସ୍ଲାଇଡ଼୍ରେ ଲକ୍ଷ୍ୟ କର, ଏଠି ଅନେକ ଗୁଡ଼ିଏ ପୋଷକ ଦ୍ରବଣ ରହିଛି ଏବଂ ଏ ଭିନ୍ନ ଭିନ୍ନ ପୋଷକ ଦ୍ରବଣ ଭିତରେ ଏଇ ଯେଉଁ କ୍ୟାଲସ୍କୁ ରଖାହେଇଛି, କ୍ୟାଲସ୍କୁ କାଟି ଦିଆହେଇଛି, ଖଣ୍ଡ ଖଣ୍ଡ କରି ଦିଆହେଇଛି ଏବଂ ସେଗୁଡ଼ାକୁ ରଖି ସେ ବିଭିନ୍ନ ପ୍ରକାର ଦ୍ରବଣରେ ତାକୁ ବର୍ଦ୍ଧିତ କରାହେଉଛି। ତୁମେ ଜାଣିଛ, ଉଦ୍ଭିଦରେ ବିଭିନ୍ନ ପ୍ରକାର ହରମୋନ୍ ଅଛି, ଯେମିତିକି ଆମର ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଯେଉଁଗୁଡ଼ାକ ସବୁ ବୃଦ୍ଧି ନିୟନ୍ତ୍ରଣ କରେ। ସେଇଭଳି ବିଭିନ୍ନ ପ୍ରକାର ହରମୋନ୍ ଦ୍ରବଣ ସେଥିରେ ରଖିଦିଆଯାଇଥାଏ ଦ୍ରବଣ ଭିତରେ ଏବଂ ଏହି ହରମୋନ୍ ସଂସ୍ପର୍ଶରେ ଆସି ସେ ଉଦ୍ଭିଦର ମୂଳ ଏବଂ କାଣ୍ଡ ଇତ୍ୟାଦି ବର୍ଦ୍ଧିତ ହୁଏ ଏବଂ ତାହା ଗୋଟିଏ ନୂତନ ଉଦ୍ଭିଦରେ ପରିଣତ ହୋଇଥାଏ। ତାହେଲେ ଏଇ ପ୍ରକ୍ରିୟାକୁ ଆମେ କହୁ ପେଶୀ ପୋଷଣ। ତାହେଲେ ଏଇ ଯେଉଁ ପେଶୀ ପୋଷଣରେ ଚାଷୀ ଅଳ୍ପ ସମୟ ଭିତରେ ହଜାର ହଜାର ସଂଖ୍ୟାରେ ଉଦ୍ଭିଦ ଆଜି ସୃଷ୍ଟି କରିବା ପାଇଁ ସମର୍ଥ ହୋଇପାରୁଛି। ଫଳରେ ଆଜି କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଅଳ୍ପ ସମୟ ଭିତରେ ଆମେ ଲକ୍ଷ ଲକ୍ଷ ସଂଖ୍ୟାରେ ଉଦ୍ଭିଦ ପ୍ରସ୍ତୁତ କରିବାକୁ ସମର୍ଥ ହୋଇପାରିଛେ। ବର୍ତ୍ତମାନ ଆମେ ଅଧ୍ୟୟନ କରୁଥିଲେ ଯେ କିଭଳି ଭାବରେ ପେଶୀ ପୋଷଣ ପଦ୍ଧତିରେ ଚାଷୀ ଅଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ ଚାରା ଉତ୍ତାରିବା ପାଇଁ ଆଜି ସମର୍ଥ ହୋଇପାରିଛି, ଯାହାକୁ ଆମେ କହିଲେ ପେଶୀ ପୋଷଣ ପଦ୍ଧତି। ଏବଂ ଏହି ପେଶୀ ପୋଷଣ ପଦ୍ଧତିରେ ସାମଗ୍ରିକ ଭାବେ ଯେଉଁ ଜିନିଷଟାକୁ ଆମେ ନେଇଥିଲେ ତାକୁ ଆମେ କହୁଥିଲେ କାଲସ୍। ଏଇ କାଲସ୍କୁ ଆମେ ଓଡ଼ିଆରେ କହୁ କାଣ୍ଡ କୋଶିକା। ତାହେଲେ କାଲସ୍ କ'ଣ ସେ ବିଷୟରେ ମୁଁ ପୁଣି ଥରେ ଟିକେ ସୂଚେଇ ଦେଉଛି ଯେ ଉଦ୍ଭିଦର ଅଗ୍ରଭାଗ ଯାହାକି ବର୍ଦ୍ଧିତାଂଶ, ସେଇଭଳି ମୂଳର ଅଗ୍ରଭାଗ ଯାହାକି ବର୍ଦ୍ଧିତାଂଶ ଅର୍ଥାତ୍ ଦ୍ରୁତଗତିରେ ବୃଦ୍ଧି ପାଇଥାଏ, ସେଇଭଳି ବର୍ଦ୍ଧିତାଂଶକୁ ନେଇ ଛୋଟ ଛୋଟ ଖଣ୍ଡରେ ପରିଣତ କରାଯାଏ ଏବଂ ତାକୁ ଏକ ପୋଷକ ଦ୍ରବଣ ଭିତରେ ରଖିଦିଆଯାଏ, ଯେଉଁ ପୋଷକ ଦ୍ରବଣ ବିଭିନ୍ନ ଶର୍କରା, ଜୈବିକ ଅମ୍ଳ ଏବଂ ବିଭିନ୍ନ ହରମୋନର ସମଷ୍ଟିରେ ଗଢ଼ା ଏବଂ ତାରି ଭିତରେ ସେ ଆକୃତିବିହୀନ ଗୋଟିଏ ବର୍ଦ୍ଧିତାଂଶରେ ପରିଣତ ହୁଏ ଏଇ ଖଣ୍ଡ ଗୁଡ଼ିକ ଏବଂ ଆକୁ ଆମେ ସାମଗ୍ରିକ ଭାବେ କହିଥାଉ କାଲସ୍। ଆଚ୍ଛା, ଏଇ କାଲସ୍କୁ ନେଇ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପଦ୍ଧତି ଅଛି ଏଥିପାଇଁ ଏବଂ ଏହା ଗୋଟେ ଜଟିଳ କ୍ରିୟା। ସାଧାରଣତଃ ଏଇ ବିଭିନ୍ନ କ୍ରିୟା ଗୁଡ଼ିକର ସମନ୍ୱୟରେ ଏଇ ପେଶୀ ପୋଷଣ ପଦ୍ଧତି ସମ୍ପାଦିତ ହୋଇଥାଏ ଏବଂ ତାକୁ ନେଇକରି ବିଭିନ୍ନ ଦ୍ରବଣ ଭିତରେ ରଖାଯାଏ। କେଉଁ ଦ୍ରବଣ ଭିତରେ ରଖିଲେ ଚେର ବାହାରିଥାଏ ତ କେଉଁ ଦ୍ରବଣ ଭିତରେ ରଖିଲେ ସେଥିରୁ କାଣ୍ଡ ବାହାରିଥାଏ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ତାକୁ ବିଭିନ୍ନ ଭାବରେ ବିଭକ୍ତ କରି ସେଥିରୁ ଗୋଟେ ଗୋଟେ ନୂତନ ଉଦ୍ଭିଦ କରିବା ପାଇବା ପାଇଁ ସମର୍ଥ ହୋଇଥାଏ, ଯାହାକି ଚାଷୀ ଏକା ସମୟରେ ଏଥିରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଉଦ୍ଭିଦ ପାଇବା ପାଇଁ ସମର୍ଥ ହୋଇଥାଏ। ତାହେଲେ ଆକୁ ଆମେ କହୁଥିଲେ ପେଶୀ ପୋଷଣ ପଦ୍ଧତି। ଆଚ୍ଛା, ଏଇ ଯେଉଁ ପଦ୍ଧତି ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କଲେ, ଏସବୁ ପଦ୍ଧତି ଗୁଡ଼ିକରେ ମାତୃଗଛରୁ ଯେଉଁ ନୂତନ ଗଛଟିଏ ସୃଷ୍ଟି ହୁଏ, ଯାହାକୁ ଆମେ କହୁଛେ ଅପତ୍ୟ ଗଛ, ସେଇ ଗଛରେ ଆମେ ମାତୃଗଛର ସମ୍ପୂର୍ଣ୍ଣ ଲକ୍ଷଣ ଦେଖିବାକୁ ପାଇବା। ଏଥିରେ କିଛି ନୂତନତ୍ୱ ଆମେ ଦେଖିବାକୁ ପାଇବା ନାହିଁ। ତାହେଲେ ଯେହେତୁ ଏଠି ଜୈବ ଅର୍ଥାତ୍ ଜିନୀୟ ସ୍ତରରେ କୌଣସି ପରିବର୍ତ୍ତନ ଦେଖାଦେଇନଥାଏ, ତେଣୁ ଆମେ ଉଦ୍ଭିଦ ପାଖରେ କୌଣସି ନୂତନ ଗୁଣ ଦେଖିବାକୁ ପାଇବା ନାହିଁ, ତେଣୁ ଯାହାକି ଉଦ୍ଭିଦ ପାଇଁ କୌଣସି ଉପକାରିତା ଆଣିଦେଇନଥାଏ। ତାହେଲେ ପିଲା ମନେ ରଖ, ଯଦି ପ୍ରାକୃତିକ ପରିବେଶରେ ଜୀବଟିଏ ତିଷ୍ଠି ରହିବା ପାଇଁ ସମର୍ଥ, ତାହେଲେ ତାର ଯଦି ଜିନୀୟ ଉପଯୋଜନ ହୁଏ ବା ଯଦି ଜିନ୍ରେ କିଛି ପରିବର୍ତ୍ତନ ହୁଏ, ଫଳରେ ସେ ସୃଷ୍ଟିରେ ନିଶ୍ଚିତ ଭାବରେ ନିଜକୁ ବଞ୍ଚେଇ ରଖିବାରେ ସମର୍ଥ ହେଇଥାଏ। ତାହେଲେ ଯେହେତୁ ଏଇ ଅଙ୍ଗୀୟ ଜନନ ପଦ୍ଧତିରେ କୌଣସି ଜିନୀୟ ପରିବର୍ତ୍ତନ ହୁଏ ନାହିଁ ବା କୌଣସି ନୂତନତ୍ୱ ଆମେ ଦେଖିବାକୁ ପାଇବା ନାହିଁ ବା ପିତୃକାରକ ଗୁଡ଼ିକ ଆମେ ଯେହେତୁ ଅପତ୍ୟ ଉଦ୍ଭିଦଠାରେ ଦେଖିବାକୁ ପାଇବା, ତେଣୁ ଏହା ଜୀବକୁ ସୃଷ୍ଟିରେ ତିଷ୍ଠି ରଖିବାରେ କମ୍ ସାହାଯ୍ୟ କରିଥାଏ। ତେଣୁ ସାଧାରଣତଃ ଉଚ୍ଚତର ଉଦ୍ଭିଦମାନେ ବା ଉଚ୍ଚ ଶ୍ରେଣୀର ଉଦ୍ଭିଦମାନେ ଆଉ ଏକ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି, ଯାହାକୁ ଆମେ କହୁ ଲିଙ୍ଗୀୟ ଜନନ। ଏଇ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ସେଠି କ'ଣ ହୁଏ ନା, ଜନନ କୋଷର ମିଳନ ବେଳେ କିଛି ନୂତନତ୍ୱ ଆମେ ଦେଖିବାକୁ ପାଇବା, ଅର୍ଥାତ୍ ପିତୃକାରକ ଠାରୁ ବା ପିତାମାତାଙ୍କର କାରକ ଗୁଡ଼ିକ ସନ୍ତାନ ପାଖକୁ ଉତ୍ତରାଧିକରଣ ହେଲା ବେଳକୁ ବା ଏଇ ଯେଉଁ ବା ଯାହାକୁ ଅପତ୍ୟ ଉଦ୍ଭିଦକୁ ସଂକରୀକରଣ ହେଲା ବେଳେ ସେଥିରେ ନିଶ୍ଚିତ ଭାବରେ କିଛି ଗୋଟେ ଜିନୀୟ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। କିନ୍ତୁ ଏଠି କ'ଣ ହୁଏ ନା, କେବଳ DNA ଯଦି କପିଂ ହେଲା ବେଳେ ସାମାନ୍ୟ ପରିବର୍ତ୍ତନରୁ ଅଲିଙ୍ଗୀ ଜନନରେ ଆମେ କେବଳ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ପାଇବା, କିନ୍ତୁ ବେଶୀ ମେଜର ପରିବର୍ତ୍ତନ ଆମେ ଦେଖିବାକୁ ପାଇପାରିବା ନାହିଁ। ତେଣୁ ପ୍ରାୟ ଯେତେ ସବୁ ଉଚ୍ଚ ଶ୍ରେଣୀର ଉଦ୍ଭିଦ ଅଛନ୍ତି, ସେମାନେ ସମସ୍ତେ ଲିଙ୍ଗୀୟ ପ୍ରଣାଳୀ ବଂଶ ବିସ୍ତାର କରିଥାନ୍ତି। ତାହେଲେ ଲିଙ୍ଗୀୟ ଜନନର ମୂଳ ଏକକ ହେଲା ଯେ ଆମର ରହିଛି ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ, ଉଭୟ ଯୁଗ୍ମକର ମିଳନରୁ ଯୁଗ୍ମଜଟିଏ ସୃଷ୍ଟି ହୁଏ। ଏଇ ଯୁଗ୍ମଜଟି ବଢ଼ି ବଢ଼ି ତାହା ଗୋଟିଏ ବୀଜରେ ପରିଣତ ହୁଏ ଏବଂ ପରବର୍ତ୍ତୀ ସମୟରେ ସେଇ ବୀଜରୁ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୁଏ। ଏହା ହେଉଛି ଅଙ୍ଗୀୟ ଜନନର ମୂଳ ଭିତ୍ତି। ତାହେଲେ ଉଦ୍ଭିଦରେ ଆମେ ଦୁଇ ପ୍ରକାର ଉଦ୍ଭିଦ ଦେଖିବାକୁ ପାଇବା। ଗୋଟେ ହେଉଛି ଉଦ୍ଭିଦରେ ଆମର ଫୁଲ ହେଉଛି ଜନନାଙ୍ଗ ଏବଂ ଏଇ ଫୁଲ ଭିତରେ ସାଧାରଣତଃ ଦୁଇ ପ୍ରକାର ଆମେ ଦେଖିବା। ଗୋଟିଏ ହେଲା କେଶର ଚକ୍ର ଏବଂ ଗୋଟିଏ ଫଳିକା ଚକ୍ର। ଏଇ କେଶର ଚକ୍ରକୁ ଆମେ କହୁଛେ ପୁଜନନାଙ୍ଗ, ସେଇଭଳି ଫଳିକା ଚକ୍ରକୁ ଆମେ କହୁଛେ ସ୍ତ୍ରୀ ଜନନାଙ୍ଗ। ତାହେଲେ ଗୋଟିଏ ଗୋଟିଏ ଚକ୍ରକୁ ଯଦି ଆମେ ଦେଖିବା, ତାହେଲେ ପୁଚକ୍ରଟାକୁ ଆମେ କହୁଛେ ଆଣ୍ଡ୍ରୋସିୟମ ଏବଂ ସେଇଭଳି ସ୍ତ୍ରୀ ଚକ୍ରଟି ଯେଉଁଟାକୁ ଆମେ କହୁଛେ କାର୍ପେଲ। ତାହେଲେ ଏଇ କାର୍ପେଲରେ ତିନୋଟି ଅଂଶ ଥାଏ। ଗୋଟେ ହେଲା ଗର୍ଭ ଶୀର୍ଷ, ଗୋଟେ ହେଲା ଗର୍ଭଦଣ୍ଡ ଏବଂ ତଳେ ଥାଏ ଗର୍ଭାଶୟ। ତାହେଲେ ଏ ବିଷୟରେ ଆମେ ବର୍ତ୍ତମାନ ଭିଡ଼ିଓଟେ ଦେଖିବା। ତେଣୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୁଁ ତୁମକୁ ଟିକେ ସୂଚେଇ ଦିଏ ଯେ ଏଇ ଯେଉଁ ଫୁଲ ରହିଛି ଏବଂ ଫୁଲଟାକୁ ତୁମେ ଲକ୍ଷ୍ୟ କର ପିଲା, ଫୁଲର ତଳ ଭାଗରେ ରହିଛି ଗୋଟେ ବୃନ୍ତି, ଫୁଲରୁ ସବୁ ବାହାରିଛି ପାଖୁଡ଼ା। ଏ ପାଖୁଡ଼ା ଗୁଡ଼ା କାହିଁକି ଥାଏ ନା କୀଟପତଙ୍ଗମାନଙ୍କୁ ଆକର୍ଷିତ କରିବା ପାଇଁ, କାରଣ ପରାଗ ସଙ୍ଗମ ପାଇଁ ଇଏ ଆକର୍ଷିତ କରିଥାଏ। ତାହେଲେ ଏଠି ଫୁଲଟିଏ ଲକ୍ଷ୍ୟ କର। ଏଇ ଫୁଲରେ ଦେଖ, ଠିକ୍ ଫୁଲରେ ଲକ୍ଷ୍ୟ କର, ଫୁଲରେ ରହିଛି ପାଖୁଡ଼ା ଗୁଡ଼ିଏ। ଏ ପାଖୁଡ଼ା ଗୁଡ଼ିକ କଲର୍ ସବୁ ହେଇଛି ରଙ୍ଗୀନ, କାରଣ କୀଟପତଙ୍ଗମାନଙ୍କୁ ଆକର୍ଷିତ କରିବା ପାଇଁ। ଠିକ୍ ମଧ୍ୟ ଭାଗରେ ରହିଛି ଆମର କାର୍ପେଲ, ଯେଉଁ କାର୍ପେଲ ଯାହାକୁ ଆମେ କହୁଛେ ସ୍ତ୍ରୀ ଜନନାଙ୍ଗ। ଏହାର ତିନୋଟି ଅଂଶ ଅଛି। ଉପର ଅଂଶ ଗର୍ଭଶୀର୍ଷ, ତଳେ ଦେଖ ଗୋଟେ ରହିଛି ଗୋଟିଏ ଗର୍ଭାଶୟ, ଦେଖିପାରୁଥିବ ଏଠି ଗର୍ଭାଶୟ ରହିଛି। ଆଚ୍ଛା, ଏଇ ଗର୍ଭାଶୟ କିଭଳି ସୃଷ୍ଟି ହୁଏ ସେ ବିଷୟରେ ଆମେ ଅଧ୍ୟୟନ କରିବା। ଆଚ୍ଛା, ଏଠି ଲକ୍ଷ୍ୟ କର ପିଲାଏ। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଯେଉଁ ଫୁଲର ବିଷୟରେ ଆଉ ଟିକେ ଆଲୋଚନା କରିବା। ଫୁଲରେ ରହିଛି ଆମର ପୁଯୁଗ୍ମକ, ଯେଉଁ ପୁଯୁଗ୍ମକ ତାର ଅଗ୍ରଭାଗରେ ରହିଛି ଗୋଟେ ପରାଗପେଟିକା ଏବଂ ଏଇ ପରାଗପେଟିକା ଭିତରେ ରହିଛି ପରାଗରେଣୁ। ଏବଂ ଯେତେବେଳେ ପରାଗରେଣୁ ଗୁଡ଼ିକ ପରିପକ୍ୱ ହୋଇଯାଏ, ସେତେବେଳେ ଏଇ ପରାଗପେଟିକା ଫାଟିଯାଏ ଏବଂ ଏ ପରାଗରେଣୁ ଗୁଡ଼ିକ ନିର୍ଗତ ହୁଏ। ଏବଂ ଏ ପରାଗରେଣୁ ଗୁଡ଼ିକ ଯେତେବେଳେ ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼େ, ତାକୁ ଆମେ କହୁ ସ୍ୱସମାୟନ। କିନ୍ତୁ ଅନ୍ୟ ଗୋଟିଏ ଫୁଲର ପରାଗରେଣୁ ଯେତେବେଳେ ବିଭିନ୍ନ ମାଧ୍ୟମରେ ଆସିକି ସେଇ ଗର୍ଭଶୀର୍ଷରେ ପଡ଼େ, ସେତେବେଳେ ଆମେ ତାକୁ କହୁ ପରପରାଗରେଣୁ। ଅର୍ଥାତ୍ ଗୋଟିଏ ଜାତିର ଅନ୍ୟ ଏକ ଫୁଲର ପରାଗରେଣୁ ଯେତେବେଳେ ସେଇ ଅନ୍ୟ ଏକ ଫୁଲର ପରାଗରେଣୁ ଆସିକି ଗର୍ଭଶୀର୍ଷରେ ପଡ଼େ, ସେତେବେଳେ ଆମେ ତାକୁ କହୁ ପରପରାଗଣ। ତାହେଲେ ଏଇ ପରପରାଗଣ ବିଭିନ୍ନ ମାଧ୍ୟମରେ ହେଇଥାଏ, ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ, ମନୁଷ୍ୟ ମଧ୍ୟ ସମୟ ସମୟରେ ଏହା ସମ୍ପାଦିତ କରିଥାଏ। ତାହେଲେ ବିଭିନ୍ନ ମାଧ୍ୟମରେ ଏଇ ପରାଗରେଣୁ ଯେତେବେଳେ ଆସି ଗର୍ଭଶୀର୍ଷରେ ପଡ଼େ, ପରବର୍ତ୍ତୀ ସମୟରେ ଏଇ ପରାଗରେଣୁ ଅଙ୍କୁରିତ ହୁଏ ଏବଂ ତାରି ଭିତରୁ ଏଇ ପରାଗନଳୀ ଗର୍ଭାଶୟ ଆଡ଼କୁ ଗତି କରେ। ତାହେଲେ ପ୍ରଥମେ ପଢ଼ିବା ଏଇ ଯେଉଁ ପରାଗ କିଭଳି ଭାବରେ ପରାଗ ସଙ୍ଗମ ହୁଏ। ତାହେଲେ ପରାଗ ସଙ୍ଗମ କହିଲେ ବର୍ତ୍ତମାନ ଆମେ ଟିକେ ପରପରାଗଣ ଆଉ ସ୍ୱପରାଗଣ ବିଷୟରେ ଅଧ୍ୟୟନ କଲେ। ତାହେଲେ ପରାଗଣ କହିଲେ ଆମେ ବୁଝିଲେ ଯେ ଗୋଟିଏ ଫୁଲର ପରାଗରେଣୁ ଯେତେବେଳେ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼େ, ତାକୁ ଆମେ କହିଲେ ସ୍ୱ। କିନ୍ତୁ ଅନ୍ୟ ଏକ ଫୁଲର ପରାଗରେଣୁ ଯେତେବେଳେ ଆସିକି ସେଇ ଗର୍ଭଶୀର୍ଷରେ ପଡ଼େ, ସେତେବେଳେ ଆମେ ତାକୁ କହୁ ପରପରାଗଣ। କୀଟପତଙ୍ଗ ମାଧ୍ୟମରେ, ମନୁଷ୍ୟ ମାଧ୍ୟମରେ, ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଏହି ପରାଗରେଣୁ ଗୁଡ଼ିକ ଆସିଥାଏ। ଆଚ୍ଛା, ଏଇ ପରାଗରେଣୁ ଭିତରେ ଯେଉଁ ନ୍ୟଷ୍ଟିଟି ଥାଏ, ସେ ନ୍ୟଷ୍ଟିଟି ପ୍ରଥମେ ଦୁଇ ଭାଗରେ ବିଭାଜିତ ହୁଏ। ସେଥିରୁ ଗୋଟାକୁ ଆମେ କହୁ ଭେଜିଟେଟିଭ୍, ଗୋଟାକୁ କହୁ ରିପ୍ରଡକ୍ଟିଭ୍। ଏ ଯେଉଁ ଭେଜିଟେଟିଭ୍ ବା ଅଙ୍ଗୀୟ, ସେ ଅଙ୍ଗୀୟ ସିଏ କ'ଣ କରେ ନା ଗୋଟିଏ ନଳୀ ଆକାରରେ, ପରାଗ ନଳୀ ଆକାରରେ ଗର୍ଭାଶୟ ଆଡ଼କୁ ଗତି କରେ। କିନ୍ତୁ ଅନ୍ୟ ଯେଉଁ ରହିଛି ରିପ୍ରଡକ୍ଟିଭ୍, ସିଏ କ'ଣ କରେ, ଦୁଇ ଭାଗରେ ପରିଣତ ହୁଏ ଏବଂ ତାହା ଦୁଇଟି ଯୁଗ୍ମକରେ ପରିଣତ ହୁଏ, ଦୁଇଟି ପୁଯୁଗ୍ମକରେ ପରିଣତ ହୋଇ ଏଇ ନଳୀ ନ୍ୟଷ୍ଟି ଆକାରରେ ସେ କ'ଣ କରେ, ବିଭିନ୍ନ ପ୍ରକାର ଶର୍କରା ଦ୍ରବଣକୁ ଶୋଷଣ କରି ଏବଂ ସେ ଗର୍ଭାଶୟ ଆଡ଼କୁ ଗତି କରେ। ଆଚ୍ଛା, ପରବର୍ତ୍ତୀ ସମୟରେ ଆମେ ଗର୍ଭାଶୟ ଭିତରକୁ ଯାଏ ଏବଂ ଗର୍ଭାଶୟ ଭିତରୁ କିଭଳି ଭାବରେ ସେ ଆମର ସମାୟନ କରେ ସେ ବିଷୟରେ ଅଧ୍ୟୟନ କରିବା ପୂର୍ବରୁ ପ୍ରଥମେ ଆମେ ଏଇ ଯେଉଁ କାର୍ପେଲ ବା ଯାହାକୁ ଆମେ କହୁଛେ ଏ ଯେଉଁ ଆମର ସ୍ତ୍ରୀ ଜନନାଙ୍ଗ, ସେ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ଏବଂ ଏହାର ତିନୋଟି ଅଂଶ ଥାଏ, ଗୋଟିଏ ହେଲା ଗର୍ଭଶୀର୍ଷ, ଗୋଟିଏ ହେଲା ଗର୍ଭଦଣ୍ଡ ଏବଂ ଆଉ ଗୋଟିଏ ହେଲା ଗର୍ଭାଶୟ। ତାହେଲେ ଏଇ ଯେଉଁ ଗର୍ଭାଶୟ, ସେ ଗର୍ଭାଶୟ ଭିତରେ ଥାଏ ଡିମ୍ବକ, ଯାହାକି ଗୋଟେ ବୃନ୍ତ ସହିତ ସଂଯୁକ୍ତ, ଏବଂ ଏଇ ଡିମ୍ବକ ତାର ଭିତରେ ଅଛି ଡିମ୍ବକାୟା ଏବଂ ଏଇ ଡିମ୍ବକାୟା ଭିତରେ ଆମର ରହିଛି ଭ୍ରୂଣାଶୟ। ତାହେଲେ ଭ୍ରୂଣାଶୟ କେମିତି ଗଠନ ହୁଏ ସେ ବିଷୟରେ ବର୍ତ୍ତମାନ ମୁଁ ଟିକିଏ ସୂଚନା ଦେଉଛି, ତାପରେ ଆମେ ଭିଡ଼ିଓଟିଏ ଦେଖିବା। ତାହେଲେ ଏଇ ଯେଉଁ ଡିମ୍ବାଶୟ ରହିଛି ବା ଯାହାକୁ ଆମେ ଭ୍ରୂଣାଶୟ କହୁଛେ, ଏଇ ଭ୍ରୂଣାଶୟ ଭିତରେ ରହିଛି ମେଗାସ୍ପୋର ମଦର ସେଲ୍। ଏ ଯେଉଁ ମେଗାସ୍ପୋର ମଦର ସେଲ୍, ସେ ପ୍ରଥମେ କ'ଣ ହୁଏ, 2N ଆକାରରେ ଥାଏ, ଯାହାକି ଡିପ୍ଲଏଡ଼୍।
ପରବର୍ତ୍ତୀ ସମୟରେ ସିଏ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ ଚାରୋଟି କୋଷରେ ପରିଣତ ହୁଏ ଏବଂ ସେଥିରୁ ଗୋଟିଏ ବର୍ଦ୍ଧିତ କୋଷ ରହେ ଏବଂ ଅନ୍ୟ ତିନୋଟି ନଷ୍ଟ ହୋଇଯାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ଭ୍ରୂଣାଶୟ ବିଷୟରେ ପଢ଼ିବା, ଟିକେ ଅଧ୍ୟୟନ କରିବା। ତାହେଲେ ତାପରେ ଆମେ ଭିଡ଼ିଓଟି ବର୍ତ୍ତମାନ ଦେଖିବା। ଆମେ ଏବେ ଫଳିକା ବିଷୟରେ ଆଲୋଚନା କରୁଥିଲେ ଏବଂ ଏଇ ଫଳିକାର ଯେଉଁ ଗର୍ଭ ଶୀର୍ଷ, ଗର୍ଭଦଣ୍ଡ, ତଳକୁ ରହିଛି ଗର୍ଭାଶୟ ଏବଂ ସେଇ ଗର୍ଭାଶୟ ଭିତରେ ଗୋଟେ ବୃନ୍ତ ଦ୍ୱାରା ସଂଯୁକ୍ତ ହେଇଛି ଆମର ଡିମ୍ବକ ଏବଂ ଏଇ ଡିମ୍ବକ ଭିତରେ ରହିଛି ଡିମ୍ବକାୟା ଏବଂ ତାରି ଭିତରେ ରହିଛି ଭ୍ରୂଣାଶୟ। ଆଚ୍ଛା, କିଭଳି ଏସବୁ ଗୁଡ଼ାକ ସୃଷ୍ଟି ହେଉଛି ସେ ବିଷୟରେ ବର୍ତ୍ତମାନ ଆମେ ଭିଡ଼ିଓଟିଏ ଦେଖିବା। ଆସ ଭିଡ଼ିଓଟିଏ ଦେଖିବା। ତାହେଲେ ଇଏ ହେଉଛି ଗୋଟିଏ ଫୁଲ, ଫୁଲ ହେଉଛି ଜନନାଙ୍ଗ। ଆଚ୍ଛା, ବର୍ତ୍ତମାନ ଏଇ ଫୁଲର ତୁମେ ଲକ୍ଷ୍ୟ କରିପାରୁଥିବ ଯେଉଁ ନାଲି ଅଂଶ ଗୁଡ଼ାକ, ତାକୁ ଆମେ କହୁଛେ ପାଖୁଡ଼ା ଏବଂ ଏଇ ପାଖୁଡ଼ାରେ ଦେଖ ମଝିରେ ଗୋଟେ ଦଣ୍ଡ ବାହାରିଛି, ତାକୁ ଆମେ କହୁଛେ କାର୍ପେଲ। ଏଇ କାର୍ପେଲର ଉପରି ଭାଗକୁ କହୁଛେ ଗର୍ଭଶୀର୍ଷ, ମଝି ଅଂଶଟାକୁ କହୁଛେ ଗର୍ଭଦଣ୍ଡ ଏବଂ ତଳେ ରହିଛି ଗର୍ଭାଶୟ। ଏଇ ଗର୍ଭାଶୟ ଭିତରେ ଡିମ୍ବକ ରହିଛି ଏବଂ ଏଇ ଡିମ୍ବକ ଭିତରେ ଡିମ୍ବକାୟା ଏବଂ ତାରି ଭିତରେ ଦେଖ ଯେ ନ୍ୟଷ୍ଟିଟି କିଭଳି, ଯାହାକି ମେଗାସ୍ପୋର ମଦର ସେଲ୍ ମୁଁ କହୁଥିଲି, ଏ ଦୁଇଟି ଅଂଶରେ ବିଭକ୍ତ ହେଲା। ଦୁଇରୁ ଦେଖ ଚାରି ହେଲା ଏବଂ ଏଇ ଚାରିରୁ ତିନୋଟି ନଷ୍ଟ ହୋଇଗଲା, କାରଣ ଇଏ ଥିଲା ଡିପ୍ଲଏଡ଼। ବର୍ତ୍ତମାନ ଆମର ଯେଉଁ ରହିଛି ଆମର ମିଓସିସ୍, ସେଇ ମିଓସିସ୍ ପ୍ରକ୍ରିୟାରେ ସେଥିରୁ ତିନୋଟି କୋଷ ନଷ୍ଟ ହୋଇଗଲା ଏବଂ ଗୋଟିଏ ମାତ୍ର ଯାହାକି ସୃଷ୍ଟି କଲା ଭ୍ରୂଣାଶୟ। ଏବଂ ଏଇ ଭ୍ରୂଣାଶୟ ଭିତରେ ରହିଛି ଆମର ଡିମ୍ବକ, ଡିମ୍ବାଣୁ ଏବଂ ସିଏ ବର୍ତ୍ତମାନ 2, 2ରୁ 4, 4ରୁ 8 ଏଭଳି 8ଟି କୋଷରେ ପରିଣତ ହେଲା ବିଭାଜିତ ହୋଇ। ଏଇ ବିଭାଜନକୁ ଆମେ କହିଲେ ସମବିଭାଜନ। ଏବଂ ଏଇ ଯେଉଁ 8ଟି କୋଷ, ଏଇ 8ଟି କୋଷରୁ 3ଟି କୋଷ ଆମର ତଳପଟେ ରହିଛି, ଯାହାକୁ ଆମେ କହୁଛେ ବୀଜରନ୍ଧ୍ର। ଏବଂ ଏଇ ବୀଜରନ୍ଧ୍ରକୁ ଆସିଲା, ଦୁଇଟି ମଝିରେ ରହିଲା ଏବଂ ତିନୋଟି ଉପରକୁ ଗଲା। ଏଇ ଉପର ତିନୋଟିକୁ ଆମେ କହିଲେ ପ୍ରତିମୁଖ କୋଶିକା। ପିଲା ଲକ୍ଷ୍ୟ କର ସେଠି ଭିଡ଼ିଓଟାକୁ, ସେଠି ରହିଛି ତିନୋଟି କୋଷ ଯାହାକୁ ଆମେ କହିଲେ ପ୍ରତିମୁଖ କୋଶିକା। ଠିକ୍ ମଝିରେ ରହିଛି ଦୁଇଟି କୋଷ ଯାହାକୁ ଆମେ କହିଲେ ମେରୁନେଷ୍ଟି। ଏବଂ ଏଇ ମେରୁନେଷ୍ଟିଟି ସମାୟନ ପୂର୍ବରୁ ଇଏ ଦୁଇଟି ଯାକ ମିଶ୍ରିତ ହୋଇ ଦ୍ୱିତୀୟକ ନେଷ୍ଟିରେ ପରିଣତ ହୁଏ। ତଳେ ଲକ୍ଷ୍ୟ କରିପାରୁଥିବ ଗୋଟେ ନାଲି ଅଂଶ, ସିଏ ହେଲା ସ୍ତ୍ରୀ ଯୁଗ୍ମକ ଏବଂ ତାର ଦୁଇ ସାଇଡ଼ରେ ଦୁଇଟି କୋଷ ଅଛି ଯାହାକୁ ଆମେ କହିଲେ ସହାୟକ କୋଷ। ଏଇଭଳି ଭାବରେ 8ଟି କୋଷର ଉତ୍ପନ୍ନ ହୁଏ ଏବଂ ଏ ପ୍ରତ୍ୟେକ କୋଷ ଏନ୍ ସଂଖ୍ୟକ ଗୁଣସୂତ୍ର ଧାରଣ କରେ, କାରଣ ତୁମେ ପୂର୍ବରୁ ଜାଣିଛ ଯେ ମିଓସିସ୍ ବା ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ ଇଏ ପରିଣତ ହୋଇଯାଇଛି ଏନ୍ ସଂଖ୍ୟକ ଗୁଣସୂତ୍ରରେ। ଆଚ୍ଛା, ବର୍ତ୍ତମାନ ଆମେ ଯିବା କିଭଳି ଭାବରେ ସମାୟନ ହୁଏ। ତାହେଲେ ଲକ୍ଷ୍ୟ କର ପିଲାଏ, ଏଇଟା ହେଉଛି ଗୋଟେ ପରାଗ ପେଟିକା। ଏଇ ପରାଗ ପେଟିକା ଉପରେ ପରାଗରେଣୁ ଗୁଡ଼ିକ କିଭଳି ଭାବରେ ସଜ୍ଜିତ ହୋଇଅଛି ଦେଖ। ଏଥିରୁ ଗୋଟିଏ ପରାଗରେଣୁ ଏବଂ ଯେଉଁଥିରେ ଗୋଟିଏ ନ୍ୟଷ୍ଟି ଥାଏ ଏବଂ ଏ ପରାଗରେଣୁଟି ବିଭିନ୍ନ ମାଧ୍ୟମରେ ଯାଇ ଗର୍ଭଶୀର୍ଷରେ ପଡ଼େ। ତାହେଲେ ଏଠି ଆମେ ବର୍ତ୍ତମାନ ଯେଉଁ ଫୁଲଟି ଦେଖୁଛେ, ଏଇ ଫୁଲରେ ସ୍ୱପରାଗଣ ସଂଗଠିତ ହେଉଛି। ଦେଖ ବର୍ତ୍ତମାନ ଏଇ ପରାଗରେଣୁଟି କିଭଳି ଯାଉଛି ଏବଂ ଯାଇକରି ସେ ଗର୍ଭାଶୟ, ଆମର ଯେଉଁ ରହିଛି ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ, ଏଇ ଗର୍ଭଶୀର୍ଷରେ ପଡ଼ିଲା। ଏବଂ ଏଇ ଗର୍ଭଶୀର୍ଷ ଭିତରେ ପଡ଼ିବା ପରେ ସେଥିରେ ଯେଉଁ ନ୍ୟଷ୍ଟି ଥିଲା, ସେଇ ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହେଲା। ସେଥିରୁ ଗୋଟିଏ ଆମେ କହିଲେ ଦୁଇ ଭାଗରେ ବିଭକ୍ତ ହେଲା ଏବଂ ଏଥିରୁ ଗୋଟିଏ ହେଲା ଭେଜିଟେଟିଭ୍, ଆଉ ଗୋଟିଏ ହେଲା ରିପ୍ରଡକ୍ଟିଭ୍। ଯେଉଁ ଭେଜିଟେଟିଭ୍ଟି ତାକୁ ସେ ଗର୍ଭାଶୟ ଆଡ଼କୁ ନେଇଯାଉଛି ଏବଂ ତାରି ଭିତରେ ଅନ୍ୟ ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇଛି, ଯାହାକି ଦୁଇଟି ପୁଯୁଗ୍ମକ ଆକାରରେ ରହିଛି। ଏବଂ ଇଏ ବର୍ତ୍ତମାନ ଦେଖ ତାରି ଭିତରେ ଅଭ୍ୟନ୍ତର ଭିତରେ ପ୍ରବେଶ କଲା ବୀଜରନ୍ଧ୍ର ଦେଇ ଏବଂ ସେଥିରୁ ଗୋଟିଏ ସ୍ତ୍ରୀ ଯୁଗ୍ମକ ସହ ସଂଯୁକ୍ତ ହେଲା। ଦେଖ ସେଠି ସ୍ତ୍ରୀ ଯୁଗ୍ମକ ସହ ସଂଯୁକ୍ତ ହେଉଛି ଏବଂ ସିଏ ହେଲା ଯୁଗ୍ମଜ। ଏବଂ ଅନ୍ୟ ଯେଉଁ ପୁଯୁଗ୍ମକଟି ତାହା ଯାଇ ଏଇ ଯେଉଁ ଦୁଇଟି ନ୍ୟଷ୍ଟି ଥିଲା ମେରୁ ନ୍ୟଷ୍ଟି, ଯାହାକି ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଛି, ତା ସହ ମିଶ୍ରିତ ହୋଇ ସେ ସୃଷ୍ଟି କଲା ଭ୍ରୂଣପୋଷ। ଏଠି ଦେଖିପାରୁଥିବ ପିଲା, ମଝିରେ ତିନୋଟି କୋଷ ଏକତ୍ରିତ ହେଲେ, ତେଣୁ ଆକୁ ଆମେ କହିଲେ ଟ୍ରିପୁଲ ଫ୍ୟୁଜନ୍ ବା ତ୍ରିମିଶ୍ରଣ। ଏବଂ ସ୍ତ୍ରୀ ଯୁଗ୍ମକଟି ପୁଯୁଗ୍ମଙ୍କ ସହ ମିଳିତ ହୋଇ ସେ ସୃଷ୍ଟି ହେଲା ଯୁଗ୍ମଜ। ପରବର୍ତ୍ତୀ ସମୟରେ ଏଇ ପାଖୁଡ଼ା ଗୁଡ଼ିକ ନଷ୍ଟ ହୋଇଯାଏ, ଏଇ ପାଖୁଡ଼ା ଗୁଡ଼ିକ ନଷ୍ଟ ହୋଇଯାଏ, ଗର୍ଭଦଣ୍ଡ ନଷ୍ଟ ହୋଇଯାଏ, ଗର୍ଭଶୀର୍ଷ ନଷ୍ଟ ହୋଇଯାଏ ଏବଂ ଏଇ ଗର୍ଭାଶୟଟି ବଢ଼ିବାକୁ ଆରମ୍ଭ କରି ଗୋଟେ ଫଳରେ ପରିଣତ ହୁଏ। ଏବଂ ତାରି ଭିତରେ ଏଇ ଯେଉଁ ଡିମ୍ବକ ସିଏ ଗୋଟିଏ ମଞ୍ଜିରେ ପରିଣତ ହୁଏ ଏବଂ ଯେଉଁ ଆଚ୍ଛଦ ଥାଏ ତାହା ମଞ୍ଜି ଉପରେ ଗୋଟିଏ ଆବୃତ ବା ଚୋପାରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଏହା ସଞ୍ଚିତ ହୋଇ ରହେ ଏବଂ କିଛି ଦିନ ପରେ ଯେତେବେଳେ ତାକୁ ନେଇକରି ଆମେ ପୁଣି ଆଉ ଥରେ ମୃତ୍ତିକାରେ ଲଗେଇଥାଉ ଏବଂ ଯାହାକୁ ଆମେ କହୁଛେ ଅଙ୍କୁରୋଦ୍ଗମ, ଗଜା ହୁଏ ଏବଂ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୁଏ। ତାହେଲେ ସପୁଷ୍ପକ ଉଦ୍ଭିଦରେ ଏଇଭଳି ଭାବରେ ଆମେ ସମାୟନ କ୍ରିୟା ଦେଖିବାକୁ ପାଇପାରିବା। ତାହେଲେ ଜଣେ ବୈଜ୍ଞାନିକ, ସିଏ ହେଉଛନ୍ତି ଏସ୍.ଜି. ନାଭାସିନ୍, ଯିଏକି 1898 ମସିହାରେ ଲିଲିୟମ ନାମକ ଉଦ୍ଭିଦରେ ଏହାକୁ ସର୍ବପ୍ରଥମେ ଆବିଷ୍କାର କରିଥିଲେ। ଏବଂ ଏଇଠି ଆମେ ଦେଖିଲେ ସମାୟନ ଦୁଇଥର ହୁଏ। ଗୋଟିଏ ଥର ପୁଯୁଗ୍ମଙ୍କ ସହ ସ୍ତ୍ରୀ ଯୁଗ୍ମଙ୍କ ମିଳନ ହୋଇ ଯୁଗ୍ମ ଜ ହେଲା ଏବଂ ଇଏ ହେଲା ଗୋଟିଏ, ଇଏ ହେଲା ସମାୟନ। ଏବଂ ଆଉ ଗୋଟିଏ ସମାୟନ ହେଲା ପୁଯୁଗ୍ମଙ୍କ ସହ ମିଶି ଦ୍ୱିତୀୟକ ନ୍ୟଷ୍ଟି, ଯାହାକି ମେରୁନ୍ୟଷ୍ଟି ଦ୍ୱୟର ସମଷ୍ଟିରେ ସୃଷ୍ଟି ହୋଇଥିଲା, ସେଇ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ଭ୍ରୂଣପୋଷ ସୃଷ୍ଟି କରେ। ତାହେଲେ ଏଠି ସମାୟନ ଦୁଇଥର ହେଉଥିବାରୁ ଆକୁ ଆମେ କହିଲେ ଦ୍ୱିସମାୟନ ପ୍ରକ୍ରିୟା। ଏବଂ ୟାରି ଭିତରେ ଆମେ ଦେଖିଲେ ଯେ ଭ୍ରୂଣପୋଷ ନ୍ୟଷ୍ଟିଟି ତିଆରି ହେବା ପାଇଁ ତିନୋଟି ନ୍ୟଷ୍ଟିର ମିଶ୍ରଣ ହେଉଛି, ତେଣୁ ତାକୁ ଆମେ କହିଲେ ତ୍ରିମିଶ୍ରଣ। ତାହେଲେ ବର୍ତ୍ତମାନ ପିଲା ବୁଝିପାରିଲ ଟ୍ରିପୁଲ୍ ଫ୍ୟୁଜନ୍। ଆଚ୍ଛା, ଯଦି ମନେକର ମକା ଗଛ, ମକା ଗଛର ଗୁଣସୂତ୍ର ସଂଖ୍ୟା ଯଦି 20, ତାହେଲେ ତାର ଭ୍ରୂଣପୋଷରେ ଥାଏ 30ଟି ଗୁଣସୂତ୍ର। କେମିତି ଥାଏ ନା, ଯେହେତୁ ଏନ୍ ହେଉଛି 20ର ଅଧା 10 ଏବଂ ସେଇଠି ଯେହେତୁ ତିନୋଟି କୋଷର ସମଷ୍ଟି, ତେଣୁ 3n, ତା ମାନେ 3 ଇଣ୍ଟୁ 10 is equal to 30ଟି ଗୁଣସୂତ୍ର ଥାଏ। ତାହେଲେ ମନେ ରଖ ପିଲା, ଯୁଗ୍ମ ଜରେ ଯଦି 20 ଥାଏ, ତାହେଲେ ଭ୍ରୂଣପୋଷରେ ଥାଏ 30ଟି ଗୁଣସୂତ୍ର। ଏଇଭଳି ଭାବରେ ଆମର ସପୁଷ୍ପକ ଉଦ୍ଭିଦରେ ଆମେ ଏଇଭଳି ଦୁଇ ସମାୟନ ଦେଖିବାକୁ ପାଇବା। ତାହେଲେ ଏଇ ଯେଉଁ ସମାୟନ କ୍ରିୟା ସଂଗଠିତ କିଭଳି ସଂଗଠିତ ହୁଏ, ସେ ବିଷୟରେ ମୁଁ ପୁଣି ଥରେ ଟିକେ ତୁମକୁ ସୂଚନା ଦେଇଦେଉଛି। ତାହେଲେ ମେଗାସ୍ପୋର ଆମର ମଦର ସେଲ୍, ଯେଉଁଟାକି ଆମର ଭ୍ରୂଣାଶୟ ଥଳିଟାକୁ ସୃଷ୍ଟି କରେ, ସିଏ ହେଉଛି 2n। ଏବଂ ପ୍ରଥମେ ଏହା ଦୁଇ ଭାଗରେ ବିଭକ୍ତ ହୁଏ, ଯାହାକି ଆମେ କହୁଛେ ମିଓସିସ୍ ବା ଅର୍ଦ୍ଧ ବିଭାଜନର ପ୍ରଥମ କ୍ରିୟା। ତାପରେ ଏହା ଚାରିଗୋଟି କୋଷରେ ପରିଣତ ହୁଏ ଦ୍ୱିତୀୟ କ୍ରିୟା ମିଓସିସ୍ର। ଫଳରେ ଗୋଟିଏ କୋଷରୁ ଚାରୋଟି କୋଷ, ସେ ଯେଉଁ ମେଗାସ୍ପୋର ମଦର ସେଲ୍ ଚାରୋଟି କୋଷରେ ପରିଣତ ହୁଏ, ସେଥିରୁ ତିନୋଟି ନଷ୍ଟ ହୋଇଯାଏ। ତୁମେ ଆଗରୁ ପଢ଼ିଛ ପିଲା ପୋଲାର ବଡ଼ି ବୋଲି, ସେ ଯେଉଁ ପୋଲାର ବଡ଼ି ତିନିଟି ନଷ୍ଟ ହୋଇଯାଏ ଏବଂ ବାକି ଯେଉଁଟି ରହେ ସିଏ ସୃଷ୍ଟି କରେ ଭ୍ରୂଣାଶୟ ବା ଯାହାକୁ ଆମେ କହୁଛେ ଏନ୍। ପରବର୍ତ୍ତୀ ସମୟରେ ଏଇ ଯେଉଁ ଏନ୍ କୋଷଧାରୀ, ଏନ୍ ସଂଖ୍ୟକ ଗୁଣସୂତ୍ରଧାରୀ କୋଷଟି ପରବର୍ତ୍ତୀ ସମୟରେ 2, 2ରୁ 4, 4ରୁ 8 ଏଇଭଳି ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇଥାଏ। ତାହେଲେ ଏଇ ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହେଲା ପରେ ସେଥିରୁ ତିନୋଟି ସାଧାରଣତଃ ଉପରକୁ ଯାଇଥାଏ, ଯାହାକୁ ଆମେ କହୁଛେ ଚାଲେଜ। ସେଇଭଳି ମଧ୍ୟବର୍ତ୍ତୀ ଅଂଶରେ ଦୁଇଟି ରହେ, ଯାହାକୁ ଆମେ କହୁ ମେରୁନ୍ୟଷ୍ଟି, ଏବଂ ତଳବର୍ତ୍ତୀ ଅଂଶରେ ତିନୋଟି ରହେ, ଯେଉଁଥିରୁ ଗୋଟିଏ ହେଉଛି ଆମର ସ୍ତ୍ରୀ ଯୁଗ୍ମକ ଏବଂ ତା ଦୁଇ ସାଇଡ଼ରେ ଦୁଇଟି ସହାୟକ କୋଷ ଥାଏ। ତାହେଲେ ଏଇଭଳି 8ଟି କୋଷର ସୃଷ୍ଟି ହୋଇଥାଏ। ତାହେଲେ ଯେତେବେଳେ ଆମର ଠିକ୍ ସେଇଭଳି ଆମେ ବର୍ତ୍ତମାନ ପଢ଼ିବା ଯେ ପରାଗରେଣୁ ଯେତିକିବେଳେ ଆସି ଗର୍ଭଶୀର୍ଷରେ ପଡ଼େ, ସେ ତାରି ଭିତରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୁଏ। ସେଥିରୁ ଗୋଟେ ହେଉଛି ଭେଜିଟେଟିଭ୍, ଗୋଟେ ହେଉଛି ରିପ୍ରଡକ୍ଟିଭ୍। ଏଇ ଭେଜିଟେଟିଭ୍ ଯିଏକି ନଳୀ ଆକାରରେ ସାଧାରଣତଃ ଗତି କରିଥାଏ ବା ଯାହାକୁ ଆମେ ନଳୀ ନ୍ୟଷ୍ଟି ବୋଲି କହିଥାଉ, ଆଉ ଯେଉଁ ଅନ୍ୟ ନ୍ୟଷ୍ଟିଟି ସେ ଦୁଇଟି ଅଂଶରେ ପରିଣତ ହୁଏ ଏବଂ ଯାହାକୁ ଆମେ କହୁ ଦୁଇଟି ପୁଯୁଗ୍ମକ। ଏବଂ ଏଇ ନଳୀଟି ଯେତେବେଳେ ଗର୍ଭଦଣ୍ଡ ଦେଇ ଗର୍ଭାଶୟ ଆଡ଼କୁ ଗତି କରେ, ସେତେବେଳେ ସେ ଗର୍ଭଦଣ୍ଡ ଦେଇ ଗଲାବେଳେ ତାରି ଭିତରେ ଥିବା ଶର୍କରା ଦ୍ରବଣକୁ ଶୋଷି ସେ ସେଥିରୁ ଖାଦ୍ୟ ଆହରଣ କରି ସେ ଗର୍ଭାଶୟ ଆଡ଼କୁ ଗତି କରିଥାଏ। ତାହେଲେ ଏଇଭଳି ଭାବରେ ସେ ଗତି କରେ। ଆଚ୍ଛା ପିଲାଏ, ମନେ ରଖ ଯେ ଅଧିକାଂଶ ଉଦ୍ଭିଦରେ ଆମର ରହିଛି ଗୋଟେ ବୀଜରନ୍ଧ୍ର, ଯେଉଁ ବୀଜରନ୍ଧ୍ର ଦେଇକି ସାଧାରଣତଃ ଏ ନଳୀଟି ତାରି ଭିତରେ ପ୍ରବେଶ କରେ ଏବଂ ଏହାକୁ ଆମେ କହୁ ପୋରୋଗାମୀ। ସେଇଭଳି ବୀଜରନ୍ଧ୍ର ଯେଉଁଠି ଅଛି ତାର ଠିକ୍ ଅପୋଜିଟ୍ ପାର୍ଶ୍ୱଟାକୁ ଆମେ କହୁ ଚାଲେଜ, ଏବଂ କେତେକ ଉଦ୍ଭିଦରେ ଚାଲେଜ ଦେଇକି ଯେତେବେଳେ ଏଇ ନଳୀଟି ପ୍ରବେଶ କରେ ସେତେବେଳେ ଆମେ କହୁ ଚାଲେଜୋଗାମୀ। ତ ଆଉ କିଛି ଉଦ୍ଭିଦ ଅଛି କୁକରବିଟା, ସେଇ ଉଦ୍ଭିଦରେ କ'ଣ ହୁଏ ନା ପାର୍ଶ୍ୱ ଦେଇକରି ଏ ପରାଗନଳୀଟି ଭିତରକୁ ଗତି କରିଥାଏ, ତାହେଲେ ସେଇଠି ଆମେ କହୁ ମିଜୋଗାମୀ। ତାହେଲେ ସବୁ ଉଦ୍ଭିଦରେ ଯେ କେବଳ ଏ ଯେଉଁ ବୀଜରନ୍ଧ୍ର ଦେଇକରି ପରାଗନଳୀ ଗତି କରେ ତାହା ନୁହେଁ ପିଲାଏ, ମନେ ରଖ କିଛି ଉଦ୍ଭିଦ ଅଛି ଯେଉଁଠିକି ସାଧାରଣତଃ ଅଧିକାଂଶ ଉଦ୍ଭିଦରେ ବା ମେଜର ଉଦ୍ଭିଦରେ ଏଇ ବୀଜରନ୍ଧ୍ର ଦେଇକରି ଏଇ ନଳୀଟି ପ୍ରବେଶ କରିଥାଏ ଏବଂ ସେତେବେଳେ ଆମେ ତାକୁ କହୁ ପୋରୋଗାମୀ। ଆଚ୍ଛା, ଯେଉଁପଟେ ବୀଜରନ୍ଧ୍ର ଥାଏ ତାର ଅପୋଜିଟ୍ ବା ବିପରୀତ ପାର୍ଶ୍ୱକୁ ଆମେ କହୁ ଚାଲେଜ, ଏବଂ ଏଇ ଚାଲେଜ ଦେଇକି ଯଦି ପ୍ରବେଶ କରେ ତାହେଲେ କହିବା ଚାଲେଜୋଗାମୀ। ସେଇଭଳି ଯଦି ପାର୍ଶ୍ୱ ଦେଇକରି ପ୍ରବେଶ କରେ ତାହେଲେ କହିବା ମିଜୋଗାମୀ। ତାହେଲେ ବର୍ତ୍ତମାନ ପିଲାଏ ତୁମେ ବୁଝିପାରିଲ ଯେ କିଭଳି ଭାବରେ ଏଇ ପରାଗନଳୀଟି ଭିତରକୁ ପ୍ରବେଶ କରେ ଏବଂ ପରାଗନଳୀ ଯେତେବେଳେ ପ୍ରବେଶ କରେ ସେତେବେଳେ ତାର ଅଗ୍ରଭାଗ ଫାଟିଯାଏ, ଅର୍ଥାତ୍ ସେଠି ପରାଗନଳୀ ନ୍ୟଷ୍ଟିଟି ନଷ୍ଟ ହୋଇଯାଏ ଏବଂ ତାରି ଭିତରେ ଥିବା ଦୁଇଟି ପୁଯୁଗ୍ମକ ସେ ଦୁଇଟି ପୁଯୁଗ୍ମଙ୍କ ଭିତରେ ପ୍ରବେଶ କରେ। ସେଥିରୁ ଗୋଟିଏ ସ୍ତ୍ରୀ ଯୁଗ୍ମଙ୍କ ସହ ମିଳିତ ହୋଇ ଯୁଗ୍ମ ଜ ସୃଷ୍ଟି କରେ ଏବଂ ଅନ୍ୟ ପୁଯୁଗ୍ମକଟି ତାର କେନ୍ଦ୍ରରେ ଥିବା ମେରୁନ୍ୟଷ୍ଟି, ଯାହାକି ପୂର୍ବରୁ ମେରୁନ୍ୟଷ୍ଟି ଥିଲା ଏବଂ ଏଇ ପରାଗନଳୀ ଆସିବା ସମୟରେ ତାହା ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଛି, ସେଇ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ତାହା ସୃଷ୍ଟି କରେ ଭ୍ରୂଣପୋଷ। ଏବଂ ଏଇ ଭ୍ରୂଣପୋଷର କାମ ହେଲା, ଯେହେତୁ ନାଁରୁ ତୁମେ ବୁଝିପାରୁଥିବ ପିଲା, ଭ୍ରୂଣକୁ ପୋଷଣ ଯୋଗାଏ। ତାହେଲେ ଭ୍ରୂଣକୁ ପୋଷଣ ଯୋଗାଉଥିବାରୁ ତାର ନାଁ ଆମେ ଦେଲେ ଭ୍ରୂଣପୋଷ। ଏବଂ ତାରି ଭିତରେ ରହି ଭ୍ରୂଣଟି ପୋଷଣ ପାଇଥାଏ, ସୁପ୍ତ ଅବସ୍ଥାରେ ରହେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉପଯୁକ୍ତ ଭାବରେ ଜଳ, ତାପମାତ୍ରା, ଆର୍ଦ୍ରତା ଇତ୍ୟାଦି ପାଏ, ଅଙ୍କୁରୋଦ୍ଗମ ହୁଏ ଏବଂ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତାହେଲେ ଏଇଭଳି ପ୍ରକାରରେ ବଂଶ ବିସ୍ତାର ଆମେ ସାଧାରଣତଃ ସପୁଷ୍ପକ ଉଦ୍ଭିଦରେ ଦେଖିବାକୁ ପାଇବା। ତାହେଲେ ସପୁଷ୍ପକ ଉଦ୍ଭିଦରେ ଏଇଭଳି ଭାବରେ ମଞ୍ଜି ସୃଷ୍ଟି ହୁଏ ଏବଂ ମଞ୍ଜିରୁ ନୂତନ ଉଦ୍ଭିଦଟିଏ ସୃଷ୍ଟି ହୋଇଥାଏ। ଆଚ୍ଛା, ଟିକିଏ ବର୍ତ୍ତମାନ ଆମେ ସେଇ ଭିଡ଼ିଓଟାକୁ ପୁଣି ଥରେ ଟିକିଏ ଯଦି ଦେଖିବା, ତାହେଲେ ଜାଣିପାରିବା ଭଲ ଭାବରେ ଟିକେ। ଆଚ୍ଛା, ଭିଡ଼ିଓଟାକୁ ଟିକିଏ ଆଉ ଥରେ ଆମେ ଦେଖିବା। ଯେଉଁ ଭିଡ଼ିଓରେ ସେଠି ଆମେ ଟିକିଏ ଦେଖିବା ଯେ ଏଇ ଯେଉଁ ପରାଗରେଣୁ କିଭଳି ଭାବରେ। ଦେଖ ଏଠି ପିଲାଏ, ଟିକେ ଲକ୍ଷ୍ୟ କର, ପାଖୁଡ଼ା ପାଖରେ ଆମର ରହିଛି ପୁଯୁଗ୍ମକ ଗୁଡ଼ାକ, ତାହେଲେ ଯାହାକୁ ଆମେ କହିଲେ ଆଣ୍ଡ୍ରୋସିୟମ୍। ଆଚ୍ଛା, ମଝିରେ ଅଛି କାର୍ପେଲ ପିଲା ଦେଖ, ଏବଂ ଏଇ କାର୍ପେଲର ତିନୋଟି ଅଂଶ। ଉପର ଅଂଶକୁ କହିଲେ ଗର୍ଭଶୀର୍ଷ, ମଝିଟା ଗର୍ଭଦଣ୍ଡ ଏବଂ ଗର୍ଭାଶୟ। ତାହେଲେ ଏଇ ଯେଉଁ ଗର୍ଭାଶୟ ଭିତରେ ଏଇ ଯେଉଁ ରହିଛି, ତାହେଲେ ଇଏ ହେଉଛି ମେଗାସ୍ପୋର ମଦର ସେଲ୍। ଇଏ ଦୁଇ ଭାଗରେ ବିଭକ୍ତ ହେଲା, ଇଏ ହେଲା ମିଓସିସ୍। ଆଚ୍ଛା, ଦୁଇ ଭାଗ ପୁଣି ଚାରି ହେଲା। ତୁମେ ଜାଣିଛ ଦୁଇଟା ବିଭାଜନ ଅଛି, ସେଥିରୁ ତିନିଟା କୋଷ ଡିଜେନେରେଟ୍ ହେଇଗଲା ବା ନଷ୍ଟ ହେଇଗଲା, କାରଣ ଏନ୍ ସଂଖ୍ୟକ ଗୁଣସୂତ୍ରଧାରୀ ଗୋଟିଏ କୋଷ ହିଁ ସେଥିରୁ ବର୍ଦ୍ଧିତ ହୁଏ ଏବଂ ଯାହାକି ଭ୍ରୂଣାଶୟରେ ପରିଣତ ହୁଏ। ଏବଂ ଇଏ ପରବର୍ତ୍ତୀ ସମୟରେ ଏନ୍ ସଂଖ୍ୟକ ଗୁଣସୂତ୍ର ଧାରଣ କରିଥାଏ ଏବଂ ଇଏ 2, 2ରୁ 4, 4ରୁ 8, ଏଇଭଳି ଭାବରେ ଆଠଟି କୋଷରେ ପରିଣତ ହୁଏ। ଏବଂ ଏଇ ଯେଉଁ ଆଠଟା କୋଷ ଅଛି, ଏଇ ଆଠଟା କୋଷରୁ ତିନିଟା କୋଷ ଉପର ପଟକୁ ଯାଏ, ଯାହାକୁ ଆମେ କହିଲେ ପ୍ରତିମୁଖ କୋଶିକା, ଅର୍ଥାତ୍ ଚାଲେଜ ଯେଉଁ ପଟେ ଅଛି ସେଇ ପଟକୁ ଯାଏ ଏବଂ ତାକୁ ଆମେ କହିଲେ ଆମର ପ୍ରତିମୁଖ କୋଶିକା। ଠିକ୍ ମଧ୍ୟବର୍ତ୍ତୀ ଅଂଶରେ ଦୁଇଟି ରହେ, ଯାହାକୁ ଆମେ କହିଲେ ମେରୁନ୍ୟଷ୍ଟି। ଏବଂ ଆମର ଯେଉଁ ରହିଛି ବୀଜରନ୍ଧ୍ର ଯେଉଁ ପଟେ ଅଛି, ଦେଖ, ସେଇ ବୀଜରନ୍ଧ୍ର ପଟେ ଠିକ୍ ମଝିରେ ଗୋଟେ ରେଡ୍ କଲର୍ ଆମେ ଦେଖିବାକୁ ପାଇବା, ଯେଉଁଟାକୁ ଆମେ କହୁଛେ ସ୍ତ୍ରୀ ଯୁଗ୍ମକ ଏବଂ ତାର ଦୁଇ ସାଇଡ଼ରେ ଦୁଇଟି ସହାୟକ କୋଷ ରହିଛି। ଆଚ୍ଛା, ଉପରେ ଯେଉଁ ତିନିଟା ଦେଖିଲ, ଆକୁ କହିଲେ ପ୍ରତିମୁଖ କୋଶିକା। ଆଚ୍ଛା, ତଳେ ଯେଉଁ ରେଡ୍ଟି ଦେଖିପାରୁଛ, ସିଏ ହେଉଛି ସ୍ତ୍ରୀ ଯୁଗ୍ମକ ଏବଂ ତାର ଦୁଇ ସାଇଡ଼ରେ ଦୁଇଟି ଅଛି ଏବଂ ସିଏ ହେଉଛି ପ୍ରତିମୁଖ କୋଶିକା। ତାହେଲେ ଏଇଭଳି ଭାବରେ ସେଇ ଆମର ବର୍ତ୍ତମାନ ଇଏ ହେଉଛି ପୁଯୁଗ୍ମକ। ଆଚ୍ଛା, ଦେଖିପାରୁଥିବ ପିଲା, ଇଏ ହେଉଛି ଆମର ବର୍ତ୍ତମାନ ପରାଗରେଣୁ। ଯେଉଁ ପରାଗରେଣୁ ଆସିକି ଗର୍ଭଶୀର୍ଷରେ ପଡ଼ିଲା, ଗର୍ଭଶୀର୍ଷରେ ପଡ଼ିବା ପରେ ତାରି ଭିତରେ ଥିବା ନ୍ୟଷ୍ଟି ଦୁଇଟି ନ୍ୟଷ୍ଟିରେ ପରିଣତ ହେଲା। ଦେଖ ଏଠି ସେଇ ନ୍ୟଷ୍ଟିଟି ନଳୀ ଆକାରରେ ବର୍ତ୍ତମାନ ସେ ଗତି କରୁଛି ଏବଂ ତାରି ଭିତରେ ଆଉ ଗୋଟିଏ ରହିଯାଇଛି ରିପ୍ରଡକ୍ଟିଭ। ଏଠି ନାଲି ଅଂଶଟି ପିଲା ଦେଖିପାରୁଥିବ, ସେଇ ନାଲି ଅଗ୍ରଭାଗରେ ଯେଉଁ ନାଲି ଅଂଶଟି, ସେ ଦୁଇ ଭାଗରେ ବିଭକ୍ତ ହେଇଛି। ସେଠି ଦୁଇଟା ନ୍ୟଷ୍ଟି ଅଛି ଏବଂ ସେଇ ଯେଉଁ ଦୁଇଟା ନ୍ୟଷ୍ଟି, ସେଥିରୁ ଗୋଟିଏ ନ୍ୟଷ୍ଟି ହେଉଛି ଆମର ଗୋଟିଏ ପୁଯୁଗ୍ମକ ଏବଂ ଅନ୍ୟଟି ହେଉଛି ଦ୍ୱିତୀୟ ପୁଯୁଗ୍ମକ। ସେଠି ଦୁଇଟା ଅଛି ପିଲା, ଲକ୍ଷ୍ୟ କର। ସେଇ ଦୁଇଟାରୁ ଗୋଟିଏ ସ୍ତ୍ରୀ ଯୁଗ୍ମଙ୍କ ସହ ମିଳିତ ହୋଇ ଯୁଗ୍ମଜ ଗଠନ କରେ ଏବଂ ଆଉ ଗୋଟିଏ ସେ ଗତି କରେ କେଉଁଠିକି ନା ମେରୁନ୍ୟଷ୍ଟି ଆଡ଼କୁ ଏବଂ ଏଇ ମେରୁନ୍ୟଷ୍ଟି ସହ ମିଶି ସେ ଦ୍ୱିତୀୟକ ନ୍ୟଷ୍ଟି ସୃଷ୍ଟି କରିଥାଏ, ଯାହା ସହ ମିଶି ସେ କ'ଣ କରେ ନା ଭ୍ରୂଣପୋଷଟିଏ ସୃଷ୍ଟି କରେ। ଏଇଭଳି ଭାବରେ ସପୁଷ୍ପକ ଉଦ୍ଭିଦରେ ଆମେ ସମାୟନ କ୍ରିୟା ଦେଖିବାକୁ ପାଇବା। ଆଚ୍ଛା, ଏଇ ଯେଉଁ ସମାୟନ କ୍ରିୟାର ପରବର୍ତ୍ତୀ ସମୟରେ ଏଥିରୁ ମଞ୍ଜି ସୃଷ୍ଟି ହୁଏ ଏବଂ ଗର୍ଭାଶୟଟି ବଢ଼ି ବଢ଼ି ଫଳ ହୁଏ। ତାହେଲେ ଫଳ ଭିତରେ ମଞ୍ଜି ହୁଏ, ଯେଉଁ ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତାହେଲେ ଉଦ୍ଭିଦରେ କିଭଳି ଭାବରେ ଜନନ କ୍ରିୟା ହୁଏ, ସେ ବିଷୟରେ ଆଜି ଆମେ ଅଧ୍ୟୟନ କଲେ। ପିଲାଏ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।